କରିକି କହିଛନ୍ତି, ଯାହା ହଉ ଆମେ ବହୁତ ସୁନ୍ଦର ବକ୍ତାଙ୍କୁ ଆମେ ପାଇଛେ ଆମ ଗହଣରେ। ସେ ନିଶ୍ଚିତ ଭାବରେ ଆମକୁ ବହୁତ କଥାମୃତ ଶୁଣେଇକିରି ଆମକୁ ଆପ୍ୟାୟିତ କରିବେ। ତେଣୁ ଭାଇନା, ମୁଁ ଆପଣଙ୍କୁ ପ୍ରଣାମ କରୁଛି ଏବଂ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଆମମାନଙ୍କୁ ସେଇ ପ୍ରଭୁଙ୍କର ବିଷୟରେ କିଛି କହିକିରି ଆପ୍ୟାୟିତ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଭାଇନା, ଭାଇନା, ଆପଣ ମ୍ୟୁଟରେ ଅଛନ୍ତି, ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ। ଅନିରୁଦ୍ଧ, ତମେ କରିପାରିବ ଅନମ୍ୟୁଟ ତାଙ୍କୁ?
ନାଇଁ, ଏପଟରୁ ହେଇପାରିବନି।
ହଁ, ମୁଁ କହିଛି।
କରିସାରିଲେଣି।
वो बोलता है।
ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରମନ୍ୟಂ ଦେବାନାं ସାରମିଶं ସଦନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘର ସଭାପତି ଶ୍ରୀଯୁକ୍ତ ପଣ୍ଡା, ଉପସଭାପତି ଶ୍ରୀଯୁକ୍ତ ମହାପାତ୍ର, ସମସ୍ତ ସଭ୍ୟବୃନ୍ଦ ଏବଂ ଉପସ୍ଥିତ ସଜ୍ଜନ ବୃନ୍ଦ, ଜଗନ୍ନାଥ ପ୍ରେମୀ ସଜ୍ଜନ ଦର୍ଶକ ବୃନ୍ଦ, ଆଜିର ଏହି ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର କିଛି ଜଗନ୍ନାଥଙ୍କ ମହିମା ବିଷୟରେ କହିବାକୁ ଯାଉଛି। ଏହି କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲି ରହିବ ଏବଂ ଆପଣମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ମତେ ଉତ୍ସାହିତ କରିବେ। ଜଗନ୍ନାଥଙ୍କ ମହିମା କହିବା ପୂର୍ବରୁ ଆପଣମାନଙ୍କୁ ଏତିକି କହି ରଖୁଛି, ମୋର ବିଶେଷ ଶାସ୍ତ୍ର ଜ୍ଞାନ ନାହିଁ। ମୁଁ କେବଳ ଆପଣଙ୍କୁ ମୋର ଅଭିଜ୍ଞତା, ଜଗନ୍ନାଥ ମନ୍ଦିରର ଅଭିଜ୍ଞତା କଥା କହିବି। ତେଣୁ ମୋର ଯାହାକୁ କହନ୍ତି ଯେ ପୋଥି ବାଇଗଣ ନୁହଁ, ବାଡ଼ି ବାଇଗଣ। ବାଡ଼ି ବାଇଗଣରେ ଯେମିତି ଆପଣ ସନ୍ତୁଳା କରିବେ, ଭଜା କରିବେ, ଖଟା କରିବେ, ସେମିତି ପୋଥି ବାଇଗଣରେ ତା କରିହବନି। ତେଣୁ ମୁଁ କେବଳ ମୋର ଅଭିଜ୍ଞତା କଥା କହିବି, ଯୋଉ ଅଭିଜ୍ଞତା ଗୁଡ଼ିକ ଜଗନ୍ନାଥ ମହିମା ଜର୍ଜରିତ ଏବଂ ଯୋଉ ଅଭିଜ୍ଞତା ଗୁଡ଼ିକ ଜଗନ୍ନାଥ ମହିମାରେ ମହିମାନ୍ବିତ। ହେ ସଜ୍ଜନ ବୃନ୍ଦ, ଜଗନ୍ନାଥଙ୍କ କଥା କହିବା ଅବସରରେ ମୁଁ ଆପଣମାନଙ୍କୁ କହୁଛି ଯେ ଶ୍ରୀ ଜଗନ୍ନାଥଙ୍କର ଏ ମନ୍ଦିରର ବିଶେଷତ୍ୱ କଣ, ଜଗନ୍ନାଥଙ୍କର ମହିମା କଣ, ଜଗନ୍ନାଥ କି ଠାକୁର, ଜଗନ୍ନାଥଙ୍କୁ ଆମେ କିପରି ଭାବରେ ଭଜନ କରିବା, ଜଗନ୍ନାଥ କଣ, କୋଉ ମନ୍ତ୍ରରେ ପୂଜିତ ହୁଅନ୍ତି, ଜଗନ୍ନାଥ ମନ୍ଦିର କି କି ପର୍ବପର୍ବାଣୀ ପାଳିତ ହୁଏ, ଜଗନ୍ନାଥ କିପରି ଏ ଯୁଗରେ ଉଭା ହେଇଛନ୍ତି କେବଳ ମନୁଷ୍ୟ ଲୀଳା କରିବା ପାଇଁ, ଏ ସମସ୍ତ କଥା ବିସ୍ତାର ଭାବରେ ଅଭିଜ୍ଞତା ଆପଣଙ୍କୁ ଆଉ ଥରେ କହୁଛି, ମୋର ଯାହା ଦିକ୍ଷୁକ ଅଭିଜ୍ଞତା ମୋ କ୍ଷେତ୍ର ଉପରେ ଯୋଉ ଅଭିଜ୍ଞତା ହାସଲ କରିଛି, ପ୍ରଭୁଙ୍କ ନିୟୋଜିତ ଥିଲା ବେଳେ ଆପଣମାନଙ୍କ ଆଗରେ ପରିବେଷଣ କରିଛି, ସେ ଅଭିଜ୍ଞତା ଗୁଡ଼ିକ ଆପଣମାନଙ୍କ ଆଗରେ ମୁଁ ଥୋଇଦେବି। ଏତିକି ମନେ ରଖନ୍ତୁ ଯେ ଜଗନ୍ନାଥଙ୍କ ହଉଛନ୍ତି ଗୋଟେ ଏମିତି ଗୋଟିଏ ଠାକୁର, ଅତି ରହସ୍ୟମୟ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ। ଦେବତା ଜାଣିନାହାନ୍ତି, ମନୁଷ୍ୟ କେମିତି ଜାଣିବ? ତେଣୁ ରହସ୍ୟମୟ ଠାକୁର।
ତେଣୁ ଏ ରହସ୍ୟମୟ ଠାକୁରଙ୍କୁ ବୁଝିବା ପାଇଁ ବହୁତ ଚେଷ୍ଟା କରାଯାଇଅଛି। ବହୁତ ଶାସ୍ତ୍ରଜ୍ଞ, ବହୁତ ଗବେଷଣାକାରୀ ଏ ଦିଗରେ ମନ ଧ୍ୟାନ ଦେଇଛନ୍ତି ସବୁ ରହସ୍ୟ ଭେଦ କରିବାକୁ। ସବୁ ରହସ୍ୟ ଏପର୍ଯ୍ୟନ୍ତ ଭେଦ କରିପାରି ନାହାନ୍ତି। ଆଜି 2021 ମସିହା ଜାନୁଆରୀ 8 ତାରିଖ ସନ୍ଧ୍ୟା 8ଟା ପାଖାପାଖି ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସବୁ ରହସ୍ୟ ଉନ୍ମୋଚିତ ହୋଇନାହିଁ। ଏବେ ବି ରହସ୍ୟବୃତ ହେଇ ରହିଛନ୍ତି ଜଗନ୍ନାଥ। ତେଣୁ ଏଇ ଯୋଉ ରହସ୍ୟମୟ ଠାକୁରଙ୍କ ବିଷୟରେ ଜାଣିବା ପାଇଁ ଆମ୍ଭେମାନେ ଟିକିଏ ଆନ୍ତରିକତାର ସହିତ ତାଙ୍କୁ ବୁଝିବା ଏବଂ ତାଙ୍କ କୃପା ଭିକ୍ଷା କରିବେ। ତାଙ୍କ କୃପା ଭିକ୍ଷା ବିନା ଆମେ ଏ କାର୍ଯ୍ୟକ୍ରମ ସଫଳ କରିପାରିବା ନାହିଁ। ତେଣୁ ଆଦ୍ୟରେ ମୁଁ ଗୁରୁବନ୍ଦନା କଲି ଏବଂ ତାଙ୍କ କୃପା ଭିକ୍ଷା କଲି, ପ୍ରଭୁ ଏ କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମାପିତ ହେଉ। ଶୁଣନ୍ତୁ, ଜଗନ୍ନାଥ ହଉଛନ୍ତି କଳିଯୁଗର ଠାକୁର। ଭାରତରେ ଶଙ୍କରାଚାର୍ଯ୍ୟ ପ୍ରଥମେ ଆଦି ଶଙ୍କରାଚାର୍ଯ୍ୟ ଚାରି ଦିଗରେ ଚାରୋଟି ଧାମ ପ୍ରତିଷ୍ଠା କଲେ। ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମନାଥ, ପଶ୍ଚିମରେ ଦ୍ୱାରକାନାଥ, ପୂର୍ବରେ ଶ୍ରୀ ଜଗନ୍ନାଥ। ତେଣୁ ଏଇ ଚାରିଟା ଧାମ ସେ ପ୍ରତିଷ୍ଠା କଲେ। ୟା ମାନେ ନୁହେଁ ଯେ ଜଗନ୍ନାଥ ମନ୍ଦିର ସେଇ ଦିନଠାରୁ। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି ବହୁ ପ୍ରାଚୀନ କାଳର, ସତ୍ୟଯୁଗ ସୀମା ଛୁଇଁଛି ବୋଲି କେତେ ଜଣ କହନ୍ତି। ଏବଂ ଏଇ ଜଗନ୍ନାଥଙ୍କ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ତିନି ଯୁଗର ଲୀଳା ମଧ୍ୟ ହୋଇଥାଏ। ଏଇ ଜଗନ୍ନାଥ ହଉଛନ୍ତି, ଆଉ ଥରେ କହିଦଉଛି, କଳି ଯୁଗର ଠାକୁର। ମୁଁ ଯୋଉ କ୍ରମରେ ଆରମ୍ଭ କରୁଛି, ଆପଣମାନେ ଟିକେ ମନ ଧ୍ୟାନ ଦେଇ ସେ କ୍ରମ ସହିତ ମୋ ସହିତ ଯିବେ, କାରଣ ଏ କ୍ରମ ଭଙ୍ଗ ହେଲେ ଆପଣଙ୍କର ରହସ୍ୟ ଉନ୍ମୋଚନ ହେଇପାରିବ ନାହିଁ। ଇଏ ହଉଛନ୍ତି କଳି ଯୁଗର ଠାକୁର। ଅର୍ଥାତ୍ ଯେତେବେଳେ ବଦ୍ରିନାରାୟଣ, ବଦ୍ରିନାଥ ସେ ସତ୍ୟ ଯୁଗର, ତାପରେ ଆପଣଙ୍କର ରାମେଶ୍ୱରରେ ଅଛନ୍ତି ତ୍ରେତୟା ଯୁଗରେ ରାମନାଥ, ପଶ୍ଚିମରେ ଦ୍ୱାପର ଯୁଗରେ ହଉଛନ୍ତି ଆମର କୃଷ୍ଣଚନ୍ଦ୍ର ଯୁଗ ଅଛନ୍ତି ଦ୍ୱାରକାନାଥ, ତାପରେ ଆମର ପୂର୍ବରେ ହଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ମହିମା ଆଜି ଆମେ ଯାହାକୁ ଆମେ କହିବାକୁ ଯାଉଛୁ। ଏଇ କଳିଯୁଗର ଠାକୁର ହେଇଥିବାରୁ ତାକୁ ବର୍ଣ୍ଣନା କରିଛନ୍ତି କବି ଆମର ଯଦୁମଣି ବୋଲି ଜଣେ କବି ଥିଲେ। ତାଙ୍କ ଘର ହଉଛି ନୟାଗଡ଼ ପାଖରେ ଇଟାମାଟି ଗୋଟେ ଗାଁ ଅଛି, ସେ ଇଟାମାଟିରେ। ମୁଁ ଜଗନ୍ନାଥ କାହିଁକି ଆରମ୍ଭ କରୁଛି କଳି ଯୁଗର ଠାକୁର, ମନେ ଆଉ ଥରେ ଅଣ୍ଡରଲାଇନ କରନ୍ତୁ, ଆପଣ ମନେ ରଖନ୍ତୁ କଳି ଯୁଗର ଠାକୁର। ସେ ଠାକୁରଙ୍କର ମହିମା ବିଷୟରେ ଯଦୁମଣି ବଢିଆ ସୁନ୍ଦର ଭାବରେ ଲେଖିଛନ୍ତି। ଯେତେବେଳେ ମୁଁ ଜଗନ୍ନାଥଙ୍କ ମହିମା କହିବାକୁ ଯାଉଥିବି, କହିବି ଆପଣମାନଙ୍କ ଆଗରେ, ସେତେବେଳେ ଆମ ଓଡ଼ିଶା ଏବଂ ଓଡ଼ିଆ ମାନଙ୍କର କଥା ଯୋଉଠି ଯୋଉଠି ଆପ୍ରୋପ୍ରିଏଟ ହବ, ଠିକ ଲାଗିବ, ସେଠୁ ଆପଣଙ୍କ ପରିବେଷଣ କରିବି। ଆପଣମାନେ ଦୟାକରି ତାକୁ ଭଲ ଭାବରେ ଶୁଣନ୍ତୁ। ଏ ଯଦୁମଣି ଗୋଟିଏ କବିତା ଲେଖିଥିଲେ, ହାସ୍ୟରସର କବିତା। ଯଦୁମଣିଙ୍କ ବିଷୟରେ ଶୁଣନ୍ତୁ। ଯଦୁମଣି ଥିଲେ ଜଣେ ହାସ୍ୟରସ କବିତା, ତାଙ୍କର କଲମ କାଗଜ ଦରକାର ନାହିଁ, ସେ ସେମିତି ଲେଖି ଯାଉଥିଲେ, ତାଙ୍କୁ ଆଉ ଦରକାର ନାହିଁ କିଛି। ସେ ଅତି ସୁନ୍ଦର ଭାବରେ ହାସ୍ୟରସ ସୃଷ୍ଟି କରୁଥିଲେ। ଏଣେ କବିତାର କାବ୍ୟ ବାଣୀର ବାଣୀ ସରସ୍ୱତୀଙ୍କ କୃପା ପ୍ରାପ୍ତ ହେଇଥିଲେ, ପ୍ରତିଭା ଥିଲା, ତାଙ୍କ କିଏ ଜବରଦସ୍ତି କିଏ କରେଇ ନଥିଲା, ସେ ସ୍ୱତଃ ଲେଖି ଯାଉଥିଲେ। ତାଙ୍କ ସ୍ତ୍ରୀଙ୍କୁ ନେଇକି ଯାଇଥିଲେ ପୁରୀ ମନ୍ଦିରକୁ। ସେଠାରେ ଜଗନ୍ନାଥଙ୍କୁ ଦେଖିବା ପରେ ସେ କହିଲେ, ଜଗନ୍ନାଥ ସେ ସ୍ତ୍ରୀଙ୍କୁ ଦେଇକି କହିଦେଇଗଲେ, ସେଇଟା କବିତା ହେଇଗଲା। ସେ ଚାରିଟା ପଦ କହିଥିଲେ ସେଇ କବିତାଟା ସ୍ତ୍ରୀକୁ ଯେତେବେଳେ ନେଇଥିଲେ। ପ୍ରଥମ ପଦଟି ହଉଛି ସତ୍ୟ ଯୁଗର, ଦ୍ୱିତୀୟ ତ୍ରେତୟା, ଦ୍ୱିତୀୟ ତାପରେ ତୃତୀୟ, ଦ୍ୱିତୀୟ ତ୍ରେତୟା, ଦ୍ୱାପର ହଉଛି ତୃତୀୟା, ଚତୁର୍ଥ ହଉଛି କଳିଯୁଗ। କଳିଯୁଗ ସେ ବର୍ଣ୍ଣନା କରିଥିଲେ। ପ୍ରଥମେ ଏଇ ଯୋଉ ବର୍ଣ୍ଣନା କଲେ ଚାରିଟା ଧାଡି, ଚାରିଟା ପଦ, ଏଇ ଚାରିଟା ପଦରେ 80ଟା ଳା ଅଛି, ଳ ଆକାର ଳା। ଚାରିଟା ପଦରେ 80ଟା ଳା ଥିବାରୁ ସେ ଳା ଳ ଳା ଳା ଥିବାରୁ ତାକୁ 80 ଳା ବୋଲି ସେ କବିତାକୁ କହନ୍ତି। ସେ କବିତା ମୁଁ ବହୁ କଷ୍ଟରେ ଯେତେବେଳେ ମନ୍ଦିରରେ ଶ୍ରୀମନ୍ଦିର ପତ୍ରିକା ବାହାରିଥିଲା, ବାହାର କରାଯାଉଥିଲା, ତାର ପ୍ରଥମେ ଆଦ୍ୟ ପ୍ରଥମ ପତ୍ରିକାଟି ଆମ ସମୟରେ ପ୍ରକାଶିତ ହୋଇଥିଲା। ସେତେବେଳେ ଏଇ କବିତାଟି ମୁଁ ବହୁତ ଯୋଗାଡ଼ କରିକିରି ପାଇଥିଲି ଜଣେ ଅଧ୍ୟାପକ ଠାରୁ, ଶ୍ରୀଧର ଦାସ, ସେ ସ୍ୱର୍ଗତ ହେଇଗଲେଣି। ଯାହା ହଉ, ସେ କବିତାର ପ୍ରଥମ ଧାଡ଼ି କବିତା ଆଉ ଥରେ କହିଦଉଛି, ଚାରୋଟି ପଦ, ଗୋଟିଏ ଗୋଟିଏ ପଦ ଗୋଟିଏ ଗୋଟିଏ ଯୁଗର, ଏବଂ ସ୍ତ୍ରୀଙ୍କୁ କୁହାଯାଉଛି, ଯଦୁମଣି ତାଙ୍କ ସ୍ତ୍ରୀକି କହୁଛନ୍ତି।
ବଳାହକ କୁନ୍ତଳା ନୀଳାଚଳରେ ଖେଳା ଚଳାଇଛନ୍ତି ଚକାଡୋଳା। ଗଣିଲେ କେତେଟା ହେଲା? ବଳାହକ କୁନ୍ତଳା ନୀଳାଚଳରେ ଖେଳା ଚଳାଇଛନ୍ତି ଚକାଡୋଳା। ଏଇ ଦେଖନ୍ତୁ, 6ଟା ଢେଳା ରହିଯାଇଛି। ସେମିତି ଇଏ ଚାରିଟା ଯାକ ପଦରେ 80ଟା ଳା ଅଛି। ତେଣୁ ତା ଦେହରେ ତା ନାଁ ହଉଛି, କବିତା ନାଁ ଅଶିଳା। ସେଇ କବିତାର ଶେଷ ଦିଗରେ ଯୋଉ କଳି ଯୁଗର କଥା ଲେଖିଛନ୍ତି, ଜଗନ୍ନାଥ କଥା ଲେଖିଛନ୍ତି, ଆପଣମାନେ ଶୁଣିବା କୁହନ୍ତୁ। ମାଳା ଧରି ପିତୁଳା ପରି ସାଧୁ କଲ୍ଲୋଳା, କୁଶଳାନନ୍ଦେ କରି ଲୀଳା, ଭବାର୍ଣ୍ଣବକୁ ଭେଳା ଦେଇ ହେ ଚକ୍ର ଚଳା, ଚଳାଇ ଯାଅ ଦୁଃଖା କୁଳା। ଏଇ ଯୋଉ ଦେଖନ୍ତୁ, ଏ କବିତାଟି ଭଲ ମନ ଦେଇ ଶୁଣନ୍ତୁ, ଆଉ ରିପିଟ କରୁଛି ମୁଁ। ମାଳା ଧରି ପିତୁଳା ପରି ସାଧୁ କଲ୍ଲୋଳା, କୁଶଳାନନ୍ଦେ କରି ଲୀଳା, ଭବାର୍ଣ୍ଣବକୁ ଭେଳା ଦେଇ ହେ ଚକା ଡୋଳା, ଜ୍ୱଳାନ୍ତି ଲୀଳା ଖେଳା। କଳା ଧଳା କଳା ଭୁଜଙ୍ଗ କଳା ଧଳା, ଯଦୁମଣିର ଗଳା ହେଳା ହେବ ମୁକୁଳା, ଏଣୁ ଏ ହୋଇଲା ଅଶିଳା। ବଳାହକ କୁନ୍ତଳା ଯୋଉ ସ୍ତ୍ରୀ କି କହୁଥିଲା, ଏ ବଳାହକ ମେଘବର୍ଣ୍ଣର ଯୋଉ ଯାହାର କେଶ ରାଶି, ଏ ବଳା କୁନ୍ତଳା ନୀଳାଚଳରେ ଖେଳା ଚଳାଇଛନ୍ତି ଚକାଡୋଳା। ଏଇ ଚକାଡୋଳା ନୀଳାଚଳରେ ଯୋଉ ଖେଳା ଚଲେଇଛନ୍ତି, ତା ତିନିଟା ଯୁଗ ତା ପୂର୍ବରୁ ଚାଲି ଯାଇଛି କଳି ଯୁଗରେ। ତେଣୁ କଳି ଯୁଗର କଥା କହୁଛନ୍ତି, ମାଳା ଧରି ପିତୁଳା ପରି ସାଧୁ କଲ୍ଲୋଳା। ଇଏ ତିନି ଜଣ ଠାକୁର ଅଛନ୍ତି ରତ୍ନ ସିଂହାସନରେ, 7ଟି ଠାକୁର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚକ୍ରନାଥ ସୁଦର୍ଶନ, ମାଧବ, ଭୂଦେବୀ, ଶ୍ରୀଦେବୀ। ଏଠି ଅଛନ୍ତି ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ଆଉ ଅଛନ୍ତି ଯୋଉଟା ସୁଦର୍ଶନ, ଚକ୍ରନାଥ ସୁଦର୍ଶନ ଚତୁର୍ଧା ମୂର୍ତ୍ତି। ତା ଛଡା ମାଧବ ଏବଂ ଭୂଦେବୀ ଆଉ ଶ୍ରୀଦେବୀ ଅଛନ୍ତି। 7। ମା ହଉଛନ୍ତି ସୁଭଦ୍ରା, ମା ହଉଛନ୍ତି ଭୂଦେବୀ, ମା ହଉଛନ୍ତି ଶ୍ରୀଦେବୀ। ଆଉ ବଳଭଦ୍ର ବଡ଼ ଠାକୁର, ଜଗନ୍ନାଥ, ମାଧବ ଏବଂ ସୁଦର୍ଶନ, ଏ 4 ଜଣ ଅଛନ୍ତି। ସପ୍ତମୂର୍ତ୍ତି, 7 ଜଣ ଦେବଦେବୀ ନୀଳାଚଳରେ ରତ୍ନ ସିଂହାସନ ଉପରେ ବିଜୟ କରିଛନ୍ତି। ମାଳା ଧରି ପିତୁଳା ଏଗୁଡ଼ିକ କଣ୍ଢେଇ ପରି। ପିଲାମାନେ ଆପଣ ଜାଣିବେ, ପୁରୀରେ ଛୋଟ ଛୋଟ ପିଲା ବାପା ମା ଆଣିକି ଧରେଇ ଦିଅନ୍ତି ଜଗନ୍ନାଥ କଣ୍ଢେଇ, ସେ ପିଲା ସକାଳୁ ଖେଳୁଥାନ୍ତି ଏବଂ ସେ ଜାଣିନାହାନ୍ତି ଏ ପ୍ରଭୁ ବୋଲି। ମାଳା ଧରି ପିତୁଳା, ମାଳା ଧରିଛନ୍ତି ପିତୁଳା, ମାଳା ଧରି ପିତୁଳା ପରି ସାଧୁ କଲ୍ଲୋଳା। ସାଧୁ ମାନେ ଆନନ୍ଦ ସୃଷ୍ଟି କରୁଛନ୍ତି, ପ୍ରଭୁ ଦେଖି ଆନନ୍ଦ ହେଇଯାଉଛନ୍ତି। ଇଏ ଯୋଉ କୋଭିଡ ଯୋଗୁ କେତେ ଦିନ ଲୋକ ଦେଖିପାରିନଥିଲେ, କି ବ୍ୟସ୍ତ ହେଉଥିଲେ, ଆଖିରୁ ଲୁହ ଝରି ପଡୁଥିଲା, ପ୍ରଭୁ ଆମେ ତୁମକୁ ଦେଖିପାରୁନାହୁଁ। ତେଣୁ ପିତୁଳା ପରିଛନ୍ତି, ମାଳା ଧରି ପିତୁଳା ପରି ସାଧୁ କଲଳା, କୁଶଳା ନନ୍ଦେ କରି ଲୀଳା। ଯୋଉ ଲୀଳା କରୁଛନ୍ତି ସେ କୁଶଳ ଲୀଳା କରୁଥିଲେ, ଆନନ୍ଦ ଦଉଛନ୍ତି, ସମସ୍ତଙ୍କୁ ଆନନ୍ଦ ଦଉଛନ୍ତି। ଭବାର୍ଣ୍ଣବକୁ ଭେଳା, ଏ ଭବାର୍ଣ୍ଣବ ହଉଛି ଗୋଟେ ସାଗର, ହଉଛି ସେ ଯୋଉ ଆମର ଯୋଉଠି ସଂସାର ଗୋଟେ ସାଗର, ତାକୁ ଅତିକ୍ରମ କରିବା ବଡ କଷ୍ଟ। ଭବାର୍ଣ୍ଣବକୁ ଭେଳା ଦେଇ ହେ ଚକା ଡୋଳା, ତ ପଳାଇ ଯାଅ ଲୀଳା। ଭବାର୍ଣ୍ଣବକୁ ଭେଳା ଦେଇ ହେ ଚକ୍ର ଜଳା, ପଳାଇ ଯାଅ ଲୀଳା ଖେଳା। କଳା ଧଳା କଳା ଭୁଜଙ୍ଗ ଚିର ଦଳା, ଅର୍ଥାତ୍ କାଳିଅ ଦଳନ କରିଥିଲେ। ଯଦୁ ମଣ୍ଡ ଗଳା ହେଳା ଏବଂ ମୁକୁଳା, ଏଣୁ ଏ ଓଇଲା ଅସଳା। ଏଇ କଣ ତ ପ୍ରଭୁ କଣ କରୁଛନ୍ତି, ନୀଳାଚଳରେ ଖେଳା କରୁଥିଲେ, ଚଳାଇ ଚକା ଡୋଳା। ପ୍ରଭୁଙ୍କର ଯୋଉ ମହିମା ଏଠି ବିକଶିତ ହେଇଛି। ଯଦୁ ମାଳା ଧରି ପିତୁଳା ପରି, ପିତୁଳା ପରି କଣ୍ଢେଇ ପୁରେଇଛନ୍ତି। ସାଧୁ କଲଳା କୁଶଳାନନ୍ଦୀ କରି ଲୀଳା, ଭବାନକୁ ଭେଳା ଚଳା ହେ ଚକା ଡୋଳା, ଯାଇ ଯାଅ ଦୁଃଖା କୁଳା। ଏଇ ଯୋଉ ଯେତେବେଳେ କଣ କରୁଛନ୍ତି, ଯେତେବେଳେ କଳି ଯୁଗରେ ଆପଣ ଦେଖିବେ, କଳି ଯୁଗର ସମାପ୍ତି ଯେତେବେଳେ ପ୍ରଳୟ ଆସିବ, ସେତେବେଳେ ପ୍ରଳୟ ଅବସରରେ ସେତେବେଳେ କଣ କରାଯିବ ନା ସବୁ ଭଗବାନ ସେତେବେଳେ ସାରା ପ୍ରଳୟରେ ସୃଷ୍ଟିକୁ ନାଶ କରିଦେବେ। ଆପଣ ଦେଖିଛନ୍ତି, ଯୋଉଟା ଦେଖିଛନ୍ତି ଯେ ମୁଁ ସର୍ବ ସର୍ବାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, ଯୋଉ ଗୀତାରେ କହିଛନ୍ତି। ଆଉ ଗ୍ରସିଷ୍ଣୁ ପ୍ରଭୁ ବିଷ୍ଣୁଚ, ପ୍ରଭୁ ନିଜେ ଜନ୍ମ କରନ୍ତି, ପ୍ରଭୁ ନଷ୍ଟ କରିଦିଅନ୍ତି। ତେଣୁ ଏଇ ଯୋଉ ପ୍ରଭୁ କଳି ଯୁଗରେ ଆସୁଛନ୍ତି, ସେ କଣ କରୁଛନ୍ତି ନା ଚାରିଆଡେ ତାଙ୍କର ହାତ ବୁଲେଇକିରି ସବୁ ନଷ୍ଟ କରିଦଉଛନ୍ତି, ସବୁ ଧ୍ୱଂସ ହେଇଯାଉଛି, ସବୁ ଲୀନ ହେଇଯାଉଛି।
ଅର୍ଥାତ୍ କଳିଯୁଗରେ ସବୁ ସୃଷ୍ଟିର ପ୍ରଳୟ ହେଇଯିବ। ଏଇ ପ୍ରଳୟ କାଳରେ ଆପଣ ମନେ ପକାନ୍ତୁ ଗୀତ ଗୋବିନ୍ଦ କଥା।
ସାର୍, ଆପଣଙ୍କର ଇଏଟା ଶୁଭୁନି।
କଣଟା ଶୁଭୁନି ଲିଟୁ? ଶୁଭୁନି?
ନାଇଁ, କ୍ଲିୟର ଶୁଭୁଛି, କ୍ଲିୟର ଶୁଭୁଛି ମହାପାତ୍ର ବାବୁ।
ଶୁଭୁଛି, କ୍ଲିୟର ଶୁଭୁଛି।
ବୋଧହୁଏ ଆପଣଙ୍କର କିଛି ପ୍ରୋବ୍ଲେମ ଅଛି ମହାପାତ୍ର ବାବୁ।
ନାଇଁ, କ୍ଲିୟର ଶୁଭୁଛି, ଏକଦମ କ୍ଲିୟର ଶୁଭୁଛି।
କ୍ଲିୟର ଶୁଭୁଛି, କ୍ଲିୟର ଶୁଭୁଛି।
ସାର୍, କଣ୍ଟିନ୍ୟୁ କରନ୍ତୁ ସାର୍।
ଶୁଭୁଛି।
ହଁ, ମୁଁ କହିବି।
ସାର୍।
ଆଜ୍ଞା।
କୁହନ୍ତୁ ସାର୍।
ଆଚ୍ଛା, ଶୁଣନ୍ତୁ। ମାଳା ଧରି ପିତୁଳା, ଆଉ ଥରେ କହିଦଉଛି ଯଦୁମଣି କଥା। ମାଳା ଧରି ପିତୁଳା ପରି ସାଧୁ କଲଳା କୁଶଳାନନ୍ଦେ କରିଲା, ଭବାର୍ଣ୍ଣବକୁ ଭେଳା ଦେଇ ହେ ଚକ୍ର ଚଳା ଚଳାଇ ଯାଅ ଚକ୍ର କଳା। ଅର୍ଥାତ୍ ସେ ଭବାର୍ଣ୍ଣବକୁ ଭେଳା ସହିତ କଣ ଚଳାଇ ଯାଅ ଚକ୍ର ଚଳା, ସେ ଚକ୍ର ଚଳେଇକିରି ସାରା ପ୍ରଳୟ ସୃଷ୍ଟି କରିଦଉଛନ୍ତି। କଳା ଧଳା କଳା ଭୁଜଙ୍ଗ ଶିର ଦଳା, କଳା ଭୁଜଙ୍ଗ କାଳିୟ ଦଳନ କରିଥିଲେ ତାଙ୍କର ଯୋଉ ଦ୍ୱାପର ଯୁଗରେ, ସେଥିପାଇଁ କଳା ଭୁଜଙ୍ଗ ଶିର ଦଳା, ଯଦୁମଣ୍ଡ ଗଳା ହେଳା, ତେଣୁ ଇଏ ହୋଇଲା ଅସୁରା। ତେଣୁ ଯଦୁମଣି କଣ କହୁଛନ୍ତି ଯେ ମାଳା ଧରିଥିଲେ ପିତୁଳା, ସେ କରୁଛନ୍ତି ନା କୁଶଳାନନ୍ଦେ କରିଲା, ସେ ସାରା ସଂସାରକୁ ବର୍ତ୍ତମାନ ନଷ୍ଟ କରିଦେବାକୁ ଯାଉଛନ୍ତି। ସାରା କଳିଯୁଗ, ସେ କଳିଯୁଗର ଠାକୁର। ଦେଇ ହେ ଚକ୍ର ଚଳା ଚଳାଇ ଯାଅ ଦୁଃଖାକୁଳା, ତଥା ଚକ୍ର ଚଳେଇକିରି, ସୁଦର୍ଶନ ଚକ୍ର ଚଳେଇକିରି ସେ ପ୍ରଳୟ କରିଦଉଛନ୍ତି। ଦେଖନ୍ତୁ, ଏଇଟା ଆମର କଳିଯୁଗରେ ଆମେ ଯୋଉ ଯୁଗରେ ଅଛେ ସେଇ ଯୁଗ ଦିନେ ପ୍ରଳୟ ସୃଷ୍ଟିର ସବୁ ଲୋପ ପାଇଯିବ। ସେଇଟା ଦେଖନ୍ତୁ, ଆମର କଥା ହଉଛି, ଆପଣ ଯେତେବେଳେ ଗୀତାରେ ଆପଣ ଦେଖିବେ ସେ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି ପ୍ରଳୟ କାଳରେ କଣ ହବ। ପ୍ରଳୟ ସମୟରେ ଯୋଉ ବିଭୀଷିକା ସୃଷ୍ଟି ହବ, ସେତେବେଳେ ଭଗବାନ କାହିଁକି, ଏକଥା ମୁଁ ଥରେ ବାୟା ବାବୁଙ୍କୁ ପ୍ରଶ୍ନ କରିଥିଲି। ମୁଁ କହିଲି, ବାବା, ଜଗନ୍ନାଥଙ୍କର ଏଇଟା ଯଦି କଳିଯୁଗର ଠାକୁର, ସେ କଣ ସେ କଳିଯୁଗ ଯେତେବେଳେ ସେ ମ୍ଲେଚ୍ଛ ନିବହ ନିଧନେ କର ଶିଖର ବାଳମ ଧୂମ କେତୁ ମିବ କିମସି କରାଳ। ଦେଖନ୍ତୁ, କଳିଯୁଗ କଥା ବୁଝନ୍ତୁ, ତାପରେ ଠାକୁରଙ୍କ କଥା ବୁଝିବେ। ଭଲ କରି ମନ ଦେଇ ଶୁଣୁଥାନ୍ତୁ, ଲିଙ୍କ ଛାଡ଼ିଯିବ ନହେଲେ। ମ୍ଲେଚ୍ଛ ନିବହ ନିଧନେ କର ୟସି କର ବାଳମ ଧୂମ କେତୁ ମିବ କିମପି କରାଳ। ଅର୍ଥାତ୍ ପ୍ରଭୁ ଧୂମକେତୁ ଭାବ ଭୟଙ୍କର ଦିଶିବେ। ସେତେବେଳେ ବାୟା ବାବା ମହାପ୍ରଭୁ ନାମାଚାର୍ଯ୍ୟ ବାୟା ବାବାଙ୍କ ନାମ ଆପଣ ସମସ୍ତେ ଶୁଣିଥିବେ, ପ୍ରଣାମ କରନ୍ତୁ ତାଙ୍କ ଉଦ୍ଦେଶ୍ୟରେ। ବାୟା ବାବା କହିଥିଲେ ଯେ ମୁଁ ଯେତେବେଳେ ବାୟା ବାବାଙ୍କୁ ଥରେ ମୁଁ କଲେଜରେ ପଢୁଥିଲି, ବାବାଙ୍କୁ ପଚାରିଲି, ବାବା ପ୍ରଳୟ କାଳରେ କରୟସି କର ଧୂମ କେତୁ ବିବ କିମପି କରାଳ, କାହିଁକି ଭୟଙ୍କର କାହିଁକି ଦିଶିବେ? ବାୟା ବାବା ଯେତେବେଳେ ପ୍ରଭୁ ଆସିବେ ତାଙ୍କର ସୁନ୍ଦର ରୂପ, ସେ ତ କାଟି ଦେଇ ଧ୍ୱଂସ କରି ହାତ ବୁଲେଇଲେ ସବୁ ଧ୍ୱଂସ ହେଇଯିବ, ଆଉ କାହିଁକି ଇଏ କରୁଥିଲେ, ଆଉ ଧୂମ କିମପି କରା ଭୟଙ୍କର କାହିଁ ହେଲେ? ଦେଖନ୍ତୁ କେଡ଼େ ସୁନ୍ଦର ଉତ୍ତର ବାବା ଦେଇଥିଲେ। ବାବା କହିଥିଲେ, ଦେଖ କେଡ଼େ ସୁନ୍ଦର ସେ ସୃଷ୍ଟି କରିଥିଲା, ନଈଟିଏ, ପାହାଡ଼ଟିଏ, ଝରଣାଟିଏ, ଉପତ୍ୟକାଟିଏ, ଫୁଲଟିଏ ସବୁ ସୃଷ୍ଟି କରିଥିଲା, ପାହାଡ଼ଟିଏ, ସମୁଦ୍ର ବଢିଆ ସୃଷ୍ଟି କରିଥିଲା। କିନ୍ତୁ ଆମେ କଣ କଲେ ନା ନଈରେ ବନ୍ଧ ପକେଇଲେ, ଇଲେକ୍ଟ୍ରିକ ବାହାର କଲେ। ଆମେ କଣ କଲେ, ପାହାଡ଼କୁ ଭାଙ୍ଗିଲେ, ପର୍ବତ ଭାଙ୍ଗିଲେ, ଆଣି ଘର ତିଆରି କଲେ, ରାସ୍ତା ତିଆରି କଲେ। ଆମେ କଣ କଲେ, ଗଛକୁ କାଟିଲେ, ସୃଷ୍ଟି ନାଶ କରି କରି ଚାଲିଲେ। ତେଣୁ ସେ ଦେଖିଲା ସୃଷ୍ଟି ନାଶ, ତେଣୁ ସେ କଣ କଲା, ନିଜେ ଯୋଉ ସୃଷ୍ଟି କରିଥିଲା ତାକୁ ସେ କଣ କଲା, ନିଜେ ପୁଣି ଉଜାଡ଼ି ଦେଲା। ନିଜେ ଜାଣିଲା ଯେ ସୃଷ୍ଟି ଆଉ ନାହିଁ, ସମସ୍ତେ ଆମେ ଅଲଗା ପ୍ରକାର ହେଇଗଲେଣି, ଆମେ ପ୍ରକୃତି ନାଶ କଲେଣି। ତେଣୁ ସେ କଣ କଲେ ନା ସୃଷ୍ଟି ଭଗବାନ ନାଶ। ସେତେବେଳେ ଯେତେବେଳେ ନିଜ ସୃଷ୍ଟିକି ନିଜେ ନାଶ କରୁଛନ୍ତି, ଦୁଃଖରେ ସେ ଭାଙ୍ଗି ପଡିଥିଲା। ଆହା, ମୁଁ କେଡ଼େ ସୁନ୍ଦର ସୃଷ୍ଟିଟିଏ କରିଥିଲି, ତାକୁ ଆଜି ଏ ଅବସ୍ଥା ହେଇଗଲା, କିଛି ଅବସ୍ଥା ହେଇଗଲା, ନଈ ନାହିଁ, ହ୍ରଦ ନାହିଁ, ପାହାଡ଼ ନାହିଁ, କିଛି ନାହିଁ, ଏସବୁ ଲୋପ ପାଇବାକୁ ସହଜ। ତେଣୁ ସେ ତାଙ୍କର ସେ କଣ ହେଲା, ଆଉ ସେ ତାଙ୍କ ମନ ଦୁଃଖ ହେଇଗଲା। ମନ ଦୁଃଖ ହେଲେ କଣ ହବ, କିନ୍ତୁ ଆପଣ ଯେତେବେଳେ ମତେ ବାବା ଗୋଟେ ସୁନ୍ଦର ଉଦାହରଣ ତାକୁ ଠିକ ରୂପେ ନିବ୍ ଯୋଉଟା ଲାଗିଛି, ସେ ତା କାଳି ଯୋଉଟା ଧରୁଛି ତାକୁ ଠିକ ଘରାରେ ପଡିନି। ଆପଣ ଯେତେବେଳେ ତାକୁ କଣ ହଉଛି, ମୁହଁଟା ବିକଟାଳ ହେଇଯାଉନି? ତେଣୁ ଏଡ଼େ ବଡ ସୃଷ୍ଟି ଯେ ତାକୁ ସୃଷ୍ଟି କରିଥିଲା, ଏଡ଼େ ସୁନ୍ଦର ସୃଷ୍ଟି ତାକୁ ଭାଙ୍ଗିବାକୁ ଯାଉଛି, ତା ମୁହଁ ବିକଟାଳ ହେଇଯାଉଛି। ଧୂମକେତୁ ସେ କରାଳ ହେଇଯାଉଛି। ତେଣୁ ଏଇ କହୁଛନ୍ତି ଯେ ଏ ଯୋଉ ନଷ୍ଟ କରିଦେଉଛି ପୃଥିବୀ କି, ମାଳା ଧରି ପିତୁଳା ପରି ସାଧୁ କଲା କୁଶଳାନନ୍ଦୀ କରିଲା, ଭବାନକୁ ଭେଳା ଦେଇ ଚକ୍ର ଚଳା, ଚକ୍ର ଚଳେଇକିରି ନାଶ କରୁଛନ୍ତି। କଳା କଳା ଧଳା ଅର୍ଥାତ୍ ଭଗବାନ ହଉଛନ୍ତି ଜଗନ୍ନାଥ ହଉଛନ୍ତି କଳା, ବଡ଼ ଧଳା, କଳା ଧଳା, କଳା ଭୁଜଙ୍ଗ ଶିର ଦଳା, ଯଦୁମଣିର ଘେଳା ହେଲା ଗଳା ହେଲା କୁଳା, ତେଣୁ ଇଏ ହୋଇଲା ଅସୁବିଧା। କେତେ ଏଳା ଅଛି ଦେଖନ୍ତୁ। ଅର୍ଥାତ୍ ଏହିପରି ଭାବରେ ସୃଷ୍ଟି ନାଶ ହେବାକୁ ଯିବା ପରେ ଜଗନ୍ନାଥ ଆମର ଏଠି ଉଭା ହେଇଛନ୍ତି। ତେଣୁ ଯଦୁମଣି କଥା ଆପଣଙ୍କୁ କହୁଥିଲି, ଯଦୁମଣି କଥା ଭାରି ରହସ୍ୟ, ଭାରି ହାସ୍ୟ ରସ, ହାସ୍ୟ ରସ ଗଲା ହେଇଥିଲା। ଆପଣଙ୍କୁ ଗୋଟେ ଉଦାହରଣ ଦଉଛି ଯଦୁମଣି ବିଷୟରେ। ଯଦୁମଣି କବିତା ଉଦାହରଣ ଦଉଛି। ଜଗନ୍ନାଥ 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 ସବୁବେଳେ କନେକ୍ଟ କରୁଥାନ୍ତୁ, ଲିଙ୍କ ଛାଡ଼ନ୍ତୁ ନାହିଁ। ଯଦୁମଣିକୁ ଥରେ ଯଦୁମଣି ଇଟା ମାଟିରେ ଘରଟିଏ ନଥିଲା। ଘରଟିଏ କରିବା ପାଇଁ ସେ ରାଜାଙ୍କୁ ଖଣ୍ଡେ ଜାଗା ମାଗିଥିଲେ। ନୟାଗଡ଼ ରାଜା ହଉଛନ୍ତି, ଯଦୁମଣିଙ୍କ ଘର ହଉଛି ଇଟାମାଟି, ସେଟା ନୟାଗଡ଼ ସବ୍ ଡିଭିଜନରେ। ପୁରୀ ଯେତେବେଳେ ଜିଲ୍ଲା ଅବିଭକ୍ତ ହେଇନଥିଲା, ବିଭକ୍ତ ଅବସ୍ଥାରେ ପୁରୀ ହେଇଯାଇଛି କଣ ନା ନୟାଗଡ଼ ଜିଲ୍ଲା ହେଇଯାଇଛି। ସେ ଇଟାମାଟିରେ ଜନ୍ମ ହେଇଥିଲା, ଜାଗାଟିଏ ନାହିଁ। ଜାଗାଟିଏ ପାଇଁ ସେ କଣ ରାଜାଙ୍କୁ, ନୟାଗଡ଼ ରାଜାଙ୍କୁ ଥରେ କହିଲେ, ହେ ରାଜନ, ମତେ ଗୋଟେ ଜାଗା ଦିଅନ୍ତୁ। ଜାଗା ସେତେବେଳେ ରାଜାଙ୍କର ସବୁ ଲୋକମାନେ ବୁଝୁଥିଲେ। ଗୋବର୍ଦ୍ଧନ ବୋଲି ଜଣେ, ସେ ରାଜା କଥା, ରାଜା ଜମି କଥା ବୁଝୁଥିଲା। ରାଜା ସାଙ୍ଗେ ସାଙ୍ଗେ କହିଲେ, ଆରେ ବାବୁ ଗୋବର୍ଦ୍ଧନ, ତମେ ଯଦୁମଣି ଗୋଟେ ଜାଗା ଦିଅ। ହେଲା, ଏଇ ଯୋଉ ଜାଗା ଦେଲା ପରେ ମାସ ଚାଲିଗଲା, ଆଉ ଯଦୁମଣିଙ୍କ ରାଜାଙ୍କର ଆଉ ଦେଖା ନାହିଁ। ଆଉ ସେ ପୁଣି ଯେତେବେଳେ ଶୁଣିବା ପଡିଲା ରାଜାଙ୍କର ଅଭିଷେକ ହଉଛି, ପଚାରିଲେ, ରାଜା ପଚାରୁଛ ଯଦୁମଣି, ଯଦୁମଣି ତମେ ଯୋଉ ଜାଗା କଥା ଅର୍ଥର ମାଗିଥିଲ ପାଇଲ? ଯଦୁମଣି ତା ଆପଣ ଆମେ କଣ ହେଇଥିରେ କହିଥା, ନାଇଁ ଆଜ୍ଞା ପାଇନି, ମଣିମା ନାଇଁ। ଯଦୁମଣି ସେମିତି ନୁହଁ, ବିରାଟ ପ୍ରତିଭା, ସାଙ୍ଗେ ସାଙ୍ଗେ କଲା। ସାଙ୍ଗେ ଯଦୁମଣି କହୁଛି ରାଜାଙ୍କୁ, ଶୁଣନ୍ତୁ, ବିଷ ଅସକରା ପିତ୍ତକୁ ନାଶଇ ଗରୁଡ଼ ଗୋବର ଧନିଆ, ମଣିମାଙ୍କ ଆଜ୍ଞା ନାଶ କରିଦେଲା ଗୌଡ଼ ଗୋବର ଧନିଆ। ଗୋବର୍ଦ୍ଧନ ହଉଛି ଗୌଡ଼। ବିଷ ଅସକରା ପିତ୍ତକୁ ନାଶଇ ଗରୁଡ଼ ଗୋବର ଧନିଆ। ବିଷକୁ ନାଶ କରେ କିଏ ନା ଗରୁଡ଼। ଯେତେବେଳେ ଲକ୍ଷ୍ମଣ ପଡିଥିଲେ, ସାପ ପଡିଥିଲେ, ସର୍ପବନ୍ଧନ ହେଇଯାଇଛନ୍ତି, ସେତେବେଳେ କଣ ହେଲା ନା ରାମ ଲକ୍ଷ୍ମଣଙ୍କ ପାଇଁ ମଗା ହେଲା। କିଏ ଆସିଲେ? ରାମ ଲକ୍ଷ୍ମଣ ପଡିଥିଲେ, ହନୁମାନ ଯାଇକିରି ନେଇକିରି ଆସିଲେ, ତାକୁ ଗରୁଡ଼କୁ ନେଇ ଆସିଲେ। ଗରୁଡ଼ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ସାପ ମାନେ ପଳେଇଗଲେ, ବନ୍ଧନ ମୁକ୍ତ ହେଇଗଲେ ସୀତାରାମ, ସେ ଲକ୍ଷ୍ମଣ, ରାମ ଲକ୍ଷ୍ମଣ। ତେଣୁ ବିଷକୁ ନାଶ କରେ ଗରୁଡ଼। ବିଷ ଅସକରା ପିତ୍ତକୁ ନାଶଇ, ବିଷକୁ ନାଶ କଲା ଗରୁଡ଼, ଅସ୍କରାକୁ ନାଶ କରି କିଏ ନା ଗୋବର। ଗୋବର ପକେଇଦେଲେ ଆପଣଙ୍କ ଅସ୍କରା ଯାଇ କହନ୍ତିନି ଏଠି ଭାଇ ଅଳିଆ ଅସ୍କରା ଟିକେ ଗୋବର ଟିକେ ଲିପିଦେଲେ। ବିଷ ଅସକରା ପିତ୍ତକୁ ନାଶଇ ଗରୁଡ଼ ଗୋବର ଧନିଆ। ଆଉ ପିତ୍ତକୁ ଧନିଆ ନାଶ କରେ। ତେଣୁ ବିଷକୁ ନାଶ କଲା ଗଉଡ଼, ଆଉ ଅସ୍କରାକୁ ନାଶ କଲା ଯୋଉ ଆପଣଙ୍କର ଗୋବର, ଆଉ ଧନ୍ୟ ପିତ୍ତକୁ ନାଶ କଲା କିଏ ନା ଧନିଆ। ବିଷ ଅସକରା ପିତ୍ତକୁ ନାଶଇ ଗରୁଡ଼ ଗୋବର ଧନିଆ, ମଣିମାଙ୍କ ଆଜ୍ଞା ନାଶ କରିଦେଲା ଗଉଡ଼ ଗୋବର ଧନିଆ। ମଣିମା ଯୋଉ ଆଦେଶ ଦେଇଥିଲେ ତାକୁ ନାଶ କରିଦେଲା ଏ ଗଉଡ଼ ଗୋବର୍ଦ୍ଧନ। ଗୋବର୍ଦ୍ଧନ ଜାତିରେ ଗଉଡ଼, ଏ ଗୋବର୍ଦ୍ଧନ ଗଉଡ଼ ମଣିମା ଯୋଉ କହିଥିଲେ ମତେ ଜାଗା ଟିଏ ଦେବା ପାଇଁ ଦେଲାନି। କେତେ କବିତାରେ କହିଲେ, ଆଉ ଥରେ ଏଟା ଦେଖିଲୁ, କହିଥିଲେ ଆଜ୍ଞା ଜାଗା ପାଇନି, ମୋ କଥା ବୁଝନ୍ତୁ, କେମିତି ହେଇଥାନ୍ତା। କିନ୍ତୁ ଏ ଯୋଉ ପ୍ରକାର କହିଲେ ଏହାର କେମିତି ପ୍ରଭାବ ପଡିବ, ପ୍ରଭାବ ପଡିବ ଆପଣମାନେ ଥରେ ଆପଣଙ୍କ ମନସ୍ଚକ୍ରେ ଦେଖନ୍ତୁ। ବିଷ ଅସକରା ପିତ୍ତକୁ ନାଶଇ ଗରୁଡ଼ ଗୋବର ଧନିଆ, ମଣିମାଙ୍କ ଆଜ୍ଞା ନାଶ କରିଦେଲା ଗଉଡ଼ ଗୋବର ଧନିଆ। କେତେ ବଢିଆ କଥା ସେ କହିଲେ। ଯଦୁମଣି ହାସ୍ୟ ରସରେ ପୂର୍ଣ୍ଣ ହେଇଥିଲା। ତାହେଲେ ଆଉ ଗୋଟିଏ କଥା କହିଦଉଛି, ତାପରେ ଜଗନ୍ନାଥଙ୍କୁ ଫେରି ଆସିବା, କାରଣ ଜଗନ୍ନାଥ ସମ୍ପର୍କ ଆପଣଙ୍କୁ ଆଣୁଛି। ପ୍ରାଚୀନ କାଳ କିପରି ସମ୍ପର୍କ ଥିଲା ଆପଣଙ୍କୁ ଶୁଣି ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଗଡେଇ ଆଣୁଛି। ଆପଣ ଅଧୀର ହୁଅନ୍ତୁ ନାହିଁ। ଜଗନ୍ନାଥ ମହିମା କାହିଁକି କହୁଛି, ଯଦୁମଣି କଥା କହି କହୁଛି ନା ନୁହଁ। ଯଦୁମଣି ହିଁ ଜଗନ୍ନାଥ କେମିତି ବର୍ଣ୍ଣନା କରିଥିଲା ଦେଖନ୍ତୁ। ଥରେ ଯଦୁମଣି ତା ଘରେ କଣ କରିଛି ନା ଗୋଟାଏ ଚାଳ ଘର ତ, ଚାଳ ଘରେ ଦେଖିଲା ଛାତ ଉପରେ ବସିକିରି କାମ କରୁଛି, ଖୁଞ୍ଚା ମାରୁଛି, ସବୁ ଚାଳ ଉଡି ଯାଇଛି, ନଡା ଉଡି ଯାଇଛି, ତାକୁ ଖୁଞ୍ଚା ମାରୁଛି। ଏଇ ସମୟରେ ରାଜାଙ୍କ ଦରବାରରେ ଜଣେ ଯିଏ ସବୁବେଳେ ଯିଏ ରାଜାଙ୍କୁ ଖୋସାମତ କରି ରଖିଥାଏ, ସେ ଦେଖିଲା ଯେ ସେ ବାଟେ ଯାଉଥିଲା। ସେଇଠୁ ତାପରେ ସାଙ୍ଗେ ସାଙ୍ଗେ ଇଏ କହିଦେଲେ, କିଏ ବସିଛନ୍ତି ତ ଚାଳ ଉପରେ ନିଜେ ଯଦୁମଣି ବସିଛନ୍ତି, କହିଲା କହିଦେଲେ ସାଙ୍ଗେ ସାଙ୍ଗେ ସେ ଯୋଉ ଲୋକ ଯାଉଥିଲା ଶୁଣେଇକିରି କହିଲେ, ବୋପା ଶଳାଟା ଯେମିତି ପୁଅ ଶଳାଟା ସେମିତି।
ଶଳା ଶବ୍ଦ ଉଚ୍ଚାରଣ କରୁଛି ବୋଲି ଆପଣ ଟିକେ ଖରାପ ଭାବନ୍ତୁ ନାହିଁ, ଯଦୁମଣି କଥା ଉଦ୍ଧାର କରୁଛି। ସେ ସାଙ୍ଗେ ସାଙ୍ଗେ ଯାଇକିରି କହିଦେଲା ରାଜାଙ୍କୁ, ମହାରାଜ କଣ ହେଇଛି ନାହିଁ, ଆଜି ସେ ଖୋସାମତିଆଟା ହଉ, ରାଜା କଣ ହେଇଛି ଦେଖନ୍ତୁ, ଆଜି ଯଦୁମଣି କହୁଛି ବୋପା ଶଳାଟା ଯେମିତି ପୁଅ ଶଳାଟା ସେମିତି, ଆଜି ଆପଣ ବାପାଙ୍କୁ ଗାଳି ଦେଲା, ଆପଣଙ୍କୁ ବି ଗାଳି ଦେଲା। ରାଜା କହିଲେ କଣ ହେଲା ଏତେ ସାହସ ତାର? ସାଙ୍ଗେ ସାଙ୍ଗେ ପିଲା ପଠେଇକିରି ଯଦୁମଣିକୁ ଘୋଷାରି ଆଣିଲେ। ଯଦୁମଣି ରାଜସଭାରେ ଆସି ପହଞ୍ଚିଲା। ରାଜା ପଚାରିଲେ, ତୁମେ ଆଜି ଏକଥା କହିଥିଲ ବୋପା ଶଳାଟା ସେମିତି ପୁଅ ଶଳାଟା ସେମିତି? ନା ହଁ ମୁଁ କହିଛି। ତୁମେ ମୋ ବାପାକୁ ନିନ୍ଦା ମତେ ନିନ୍ଦା କଲ? ନା ମୁଁ ତ ଆପଣ ନିନ୍ଦା କରିନି। ନା ଏମିତି କାହିଁ କହିଲ? ନା ଶୁଣନ୍ତୁ ଆଜ୍ଞା, ମୋର ଚାଳ ଘର, ଚାଳ ଘରକୁ ଜୋର ପବନ ହେଲା, ପବନ ଉଡେଇ ନେଲା, ମୁଁ ତା ଦେହରେ ଖୁଞ୍ଚା ମାରିଥିଲି ଆଜ୍ଞା, ସେ ଖୁଞ୍ଚାଟାକୁ ଆସି ମାଙ୍କଡ଼ ଗୁଡା ତାକୁ ଖାଇଲେ। ତେଣୁ ବୋପା ମାଙ୍କଡ଼ ହଉଛି ହନୁମାନ ପୁଅ ହଉଛି ପବନ ପୁଅ, ତେଣୁ ମୁଁ କହିଲି ବୋପା ଶଳା ପବନଟା ଯେମିତି ତା ପୁଅଟା ମାନେ ସେମିତି, ତା ମାଙ୍କଡ଼ ଗୁଡା ସେମିତି। ମୁଁ ସେ କଥା କହିଛି, ମୁଁ କାହିଁକି ଆପଣଙ୍କୁ ନିନ୍ଦିବି? ମୁଁ ସେଥିରେ ଏଇ ବୋପା ବୋଲେ ପବନଟା ଗୋଟେ ଉଡେଇ ନେଲା, ମୁଁ ଖୁଞ୍ଚା ମାରିଲି, ଖୁଞ୍ଚାକୁ ମାଙ୍କଡ଼ ଆସି ଟାଣି ନେଇଗଲେ। ତେଣୁ ମୁଁ କହିଲି ବୋପା ଶଳାଟା ସେମିତି ପୁଅ ଶଳାଟା ସେମିତି। ରାଜା ସାଙ୍ଗେ ସାଙ୍ଗେ ଯଦୁମଣିକି କୁଣ୍ଢେଇ ପକେଇଲେ, ଆହା ତୁମେ, ମୁଁ ଖରାପ ବୁଝିଥିଲି, ଇଏ ଲୋକଟା ମତେ ଯୋଉ ଲୋକ ଖରାପ ଦେଇଥିଲା ଏ ଖବର, ସେ ଲୋକକୁ ବେଶ ଭଲ ଦଣ୍ଡ ହେଲା। ହେ ସୁଧୀଜନ, ଏଇ ଜଗନ୍ନାଥଙ୍କ ଲୀଳା ଯୋଉ ଯଦୁମଣି ବର୍ଣ୍ଣନା କରିଥିଲେ, ଏ ହଉଛନ୍ତି କଳିଯୁଗର ଠାକୁର। ପ୍ରଥମେ ମନେ ରଖନ୍ତୁ କଳିଯୁଗ, କଳିଯୁଗର ଯାହା ସବୁ ଅଛି ସେ ତ ତାକୁ ବିଚାର କରି ଆମେ କଣ କରିବା ନା, ଏଇ ଯୋଉ କଳିଯୁଗର ଠାକୁର ଯଦୁମଣି କଥା ଆପଣଙ୍କୁ ମୁଁ କହିଲି, ଏ କଳିଯୁଗର ଠାକୁରଙ୍କର କଣ କଣ ଅଛି ଆମେ ଜାଣିବା ଉଚିତ। ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ କଥା ଜଗନ୍ନାଥ ବିଷୟରେ ଆମେ ବହୁତ କଥା ଜାଣିନଥାଏ। ଏଇ ଓଡ଼ିଶାରେ ଅଛନ୍ତି, ପୁଣି ଆପଣ ହଉଛନ୍ତି ଯୋଉଟାକି ଶଙ୍କରାଚାର୍ଯ୍ୟ ପୀଠ ସ୍ଥାପନ କରିଛନ୍ତି ଏବଂ ସେ ବେଦଜ୍ଞ ପୁରୁଷ ହେଇକିରି ମଧ୍ୟ ସ୍ଥାପନ କରିଛନ୍ତି ଜଗନ୍ନାଥ ମନ୍ଦିର। ସେଠି ଆମେ ତାଙ୍କ କଥା, ଜଗନ୍ନାଥଙ୍କ କଥା ଆମେ ଜାଣିବାରେ ଆଗ୍ରହ କରୁନେ, ଆମର ଜାଣିବାରେ ମଧ୍ୟ ଆମର ଇଚ୍ଛା ନାହିଁ। ଦେଖନ୍ତୁ କେମିତି ହଉଛି ଜାଣିବା କଥା। ଜଗନ୍ନାଥ ନିଜେ କହିଛନ୍ତି ମତେ ସମସ୍ତେ ଜାଣ। ଆପଣ ଦେଖିବେ ଗୀତାର ଗୋଟିଏ ନବମ ଅଧ୍ୟାୟର ସପ୍ତଦଶ ଶ୍ଲୋକ ଅଛି। ନବମ ଅଧ୍ୟାୟ ସପ୍ତଦଶ, ଯୋଉଟା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ତା ଦେହରେ ସପ୍ତଦଶ 17 ଶ୍ଲୋକରେ ଅଛି। କଣ ଅଛି ଦେଖନ୍ତୁ। ପିତାହମସ୍ୟ ଜଗତଃ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ମୋଙ୍କାର ଋକ୍ସାମ ଯଜୁରେବ ଚ। ନିଜେ ପ୍ରଭୁ କହୁଛନ୍ତି ଯେ ମୁଁ ହଉଛି ଏ ଜଗତର ପିତା। ଆପଣ ଦିନକର କଥା ମୁଁ ଆପଣଙ୍କୁ ଶ୍ଲୋକରୁ ଟିକେ ବଢେଇ ଦଉଛି। ମୁଁ କହିଛି ମୋ ଅଭିଜ୍ଞତା ସବୁ ଜଗନ୍ନାଥ ମନ୍ଦିର ଯୋଉ ମୋର ଅଭିଜ୍ଞତା ସବୁ ଆପଣଙ୍କୁ କହିବି, ବିଚିତ୍ର ଅଭିଜ୍ଞତା ସବୁ। ରାତି ଅଧ ହେଇଛି, ଜଣେ ସାଧୁ ଠିଆ ହେଇଛନ୍ତି କୋଉଠି ଜଗନ୍ନାଥ ଗରୁଡ଼ ସ୍ତମ୍ଭ ପାଖରେ। ସେଇଠି ବଡ଼ସିଂହାର ବେଶ, ଠାକୁର ଫୁଲରେ ମଣ୍ଡି ହେଇଯାଇଛନ୍ତି। ଅଳ୍ପ କେତେ ଲୋକ ଥାନ୍ତି। ସେଇ ସମୟରେ ଦୁଇ ଜଣ କଲେଜ ପିଲା ଆସିକିରି ଯୋଉଠି ଆପଣ ଯଦି ଗରୁଡ଼ ପଛରେ ଆପଣ ଯୋଉଟା ହଉଛି ଭୋଗ ମଣ୍ଡପ, ତାର ଦ୍ୱାଦଶରେ ଗୋଟେ ଟିପ ଚିହ୍ନ ଅଛି। ଚୈତନ୍ୟ ମହାପ୍ରଭୁ ସେଇଠି ଟିପ ଚିହ୍ନ ରଖି ଜଗନ୍ନାଥଙ୍କୁ ଦେଖିଥିଲେ। ତାଙ୍କ ଆଙ୍ଗୁଠିର ଟିପ ଚିହ୍ନଟା ସେଠି ପଥର ତରଳି ଯାଇଛି। ଦି ଜଣ କଲେଜ ପିଲା ଆସିକିରି ସେ ପଥର ଦେଖିକିରି ତାକୁ ଚୈତନ୍ୟକୁ ଅତି ଖରାପ ଭାଷାରେ କହୁଥିଲେ, ଅର୍ଥାତ୍ ଦୋ ଅକ୍ଷର ୟୁଜ କରି, ଶଳା ଚୈତନ୍ୟଟାର କେତେ ଟେମ୍ପରେଚର ଥିଲା ଯେ ପଥରଟା ତରଳିଗଲା ସେ କହୁଛନ୍ତି। ଆଉ ଜଣେ ସେ ହସୁ ଥଟ୍ଟା କରୁଛନ୍ତି। ଅତି କଦର୍ଯ୍ୟ ଭାଷାରେ ସେ ଚୈତନ୍ୟକୁ ମହାପ୍ରଭୁ ସମାଲୋଚନା କରିଥିଲେ। ଏହି ସମୟରେ ଜଣେ ସାଧୁ ସେଠାରେ ଉପସ୍ଥିତ ଥିଲେ। ସେ ତାଙ୍କର ଯାହା କୁହନ୍ତି ବେକ ଠାରୁ ଗୋଡ ପର୍ଯ୍ୟନ୍ତ ସେ ପୁରା ଗେରୁଆ ଲୁଗାରେ ଆବୃତ ହେଇଥାନ୍ତି। ସେ ଶୁଣୁଥିଲେ ଦି ଜଣ କଥା, ସେମାନେ ଇଂଲିଶର କଥା। So what was the temperature Chaitanya's body? So the stone melted. ଜଣେ ଥିଲେ, କେତେ ସାଧୁ ଆସନ୍ତି, ମୁଁ ତାଙ୍କୁ ବହୁତ ସାଧୁ, କିନ୍ତୁ ଏ ସାଧୁ ବହୁତ ରେୟାରଲି ସେ ପ୍ରାୟ ଆସନ୍ତି, ହିମାଳୟରୁ ଆସନ୍ତି। ଏବଂ ତାଙ୍କର ହଉଛି ତାଙ୍କର କ୍ଷମତା ବିଷୟରେ ଆପଣ ଗୋଟିଏ ପଦ କହିଲେ ହବ। ମନେ କରନ୍ତୁ ଏଇଖିନା 8:16 ହେଇଛି, 8:16 ଯଦି ହିମାଳୟରେ ଥିବେ ସେ 8:17ରେ ଆସିକି ପୁରୀରେ ପହଞ୍ଚିବେ। ଏଇଥିରୁ ଆପଣ ଜାଣୁଥିବେ ତାଙ୍କ କ୍ଷମତା, ଆଧ୍ୟାତ୍ମିକ କ୍ଷମତା। ପ୍ରଭୁ ମାର୍ଗ, ପ୍ରଭୁଙ୍କ କୃପା ବଳରେ କଣ ନ ହେଇପାରେ। ଦେଖନ୍ତୁ ସେ ସାଧୁ କଣ କରିଛନ୍ତି, ଯେତେବେଳେ ଦିଟା କଲେଜ ପିଲା ଏମିତି କଥାବାର୍ତ୍ତା ହଉଛନ୍ତି, ସେ ସାଧୁ କଣ କଲେ ନା ଆଉ ସହିପାରିଲେନି ଚୈତନ୍ୟ ମହାପ୍ରଭୁଙ୍କ ନିନ୍ଦା। ସେ ଧଡ଼କିରି, ମୁଁ ଜାଣିନଥିଲି ସାଧୁ ଇଂରେଜ ଜାଣିଥିଲେ, ସେ ଧଡ଼କିରି ସିଧା କ୍ଷିପ୍ର ଗତିରେ ଜୋର କରି ଚାଲିଗଲେ ସେ ପିଲା ଦିଟା ପାଖକୁ। ଜଣଙ୍କ ହାତ ଧରି ପକେଇ କହିଲେ, ଓ you want to know the temperature of Chaitanya's body? ଚୈତନ୍ୟର କେତେ ଟେମ୍ପରେଚର ଥିଲା ତା ଶରୀରରେ ପଥର ଜାଣିବାକୁ ଚାହୁଁଛନ୍ତି, this was the temperature. ଏହା କହି ସେ ଜଣଙ୍କ ହାତ ଧରି ପକେଇଲେ। ଯେମିତି ହାତ, ସେ ପିଲା ଚିତ୍କାର, ମରିଗଲି ମରିଗଲି ଚିତ୍କାର କରି ଉଠିଲା, କାରଣ ଏତେ ଜୋରରେ ଗରମ ହେଇଥିଲା।
ତାପରେ ସାଧୁ କହିଲେ, "Why are you screaming? କାହିଁ ଚିତ୍କାର କରୁଛ? You wanted to know Chaitanya temperature. ତୁମେ ଚୈତନ୍ୟ ମାନେ କେତେ ଟେମ୍ପରେଚର ଜାଣିବାକୁ ଚାହୁଁଥିଲ। ମୁଁ ତ ଟେମ୍ପରେଚର ତୁମକୁ ଜଣେଇଦେଲି, ଆଉ କେମିତି କାହିଁ ହଉଛ?" ତାପରେ ସେ ପିଲାମାନେ କହିଲେ, "What are you doing?" ନା, "We are students." "In which college?" ନା, SCL, Samanta Chandrasekhar College. ନା, "In what class you are reading?" ନା, BSc. ସାଧୁ କହିଲେ, "Oh, you know BSc, you have read Bachelor of Science, so you are a great scientist. You know everything about it, about electricity. Therefore you are challenging the Chaitanya activities. Chaitanya କଣ ଚ୍ୟାଲେଞ୍ଜ କରୁଛ, କାରଣ ତୁମେ BSc ପଢିଲଣି।" ଆଉ ସେ ଏମିତି କହିଲେ, ସେ ପିଲା ଦିଟା ବାଟ ପାଇଲେ ଯିବାକୁ, ଛାଡି ପଳେଇଲେ। ଯେତେବେଳେ ଏ କଥା ହେଲା, ମୁଁ ସେତେବେଳେ ସାଧୁକୁ ଜାଣିଲି, ସାଧୁ ଜଣେ ବିରାଟ ସାଧୁ। ମୁଁ ଆଉ କିଛି ସବୁ ମୁଁ ତ ବର୍ଷ ଦେଖେ କେତେ ଆଦୌ ଆସନ୍ତି, ମୁଁ ତାଙ୍କୁ କିଛି ଗୁରୁତ୍ୱ ଦେଇନଥିଲି। ଏତେ ଇଂରାଜୀ ଜାଣିଛନ୍ତି, ଏଠି ସୁନ୍ଦର ଭାବରେ ପିଲାଙ୍କୁ କହିଲେ। ତାପରେ ମୁଁ ସେ ସାଧୁଙ୍କ ପାଖରେ ନତମସ୍ତକ ହେଲି। ସେଇ ଦିନଠୁ ସାଧୁଙ୍କୁ ପ୍ରଣାମ କଲି। ସାଧୁ ମଧ୍ୟ ମତେ ସ୍ନେହ ସୌହାର୍ଦ୍ଦ୍ୟ ଦେଖେଇଲେ। କିଛି ଦିନ ପରେ ଜେଉଟ ଭୋଗ ବି ଗୋଟା ଜଗନ୍ନାଥ ଗୋଟା ଭୋଗ ଦିଆଯାଏ। ଏ ଜେଉଟ ଭୋଗ କୋଉ ଦିନ ଦିଆଯାଏ? ରାମ ଜନ୍ମ, ଅର୍ଥାତ୍ ରାମ ଜନ୍ମର ପୂର୍ବ ଦିନ, ଚୈତ୍ର ଶୁକ୍ଳ ଆପଣଙ୍କର ଅଷ୍ଟମୀ ତିଥିରେ ଭୋଗ ଦିଆଯାଏ ରାମଚନ୍ଦ୍ର। ଆଉ ସେମିତି କୃଷ୍ଣ ଜନ୍ମ ପୂର୍ବ ଦିନ, ଭାଦ୍ର କୃଷ୍ଣ ସପ୍ତମୀ ତିଥି, ଠିକ ଜନ୍ମଦିନ ପୂର୍ବ ଦିନ ଏ ଭୋଗ ଦିଆଯାଏ। ତା ନାଁ ହଉଛି ଜେଉଟ ଭୋଗ। ସେ ଭୋଗ କାହାକୁ ଦିଆଯାଏ? ବଡ଼ସିଂହାର ସବୁ ସରିଯିବ ଦିନର ନୀତି, ସେତିବେଳେ ଏ ଭୋଗଟା ତିନି ଠାକୁର ଜଗନ୍ନାଥଙ୍କୁ ଦିଆଯାଏ। ମନେ ରଖନ୍ତୁ, ଜଗନ୍ନାଥଙ୍କୁ ଜେଉଟ ଭୋଗ ଦିଆଯାଉଛି। ଏ ଜେଉଟ ଭୋଗ କାହିଁକି ଦିଆଯାଏ ନା, ଏଟା ପ୍ରସବ ବେଦନାରୁ ରକ୍ଷା କରିବା ପାଇଁ, ପ୍ରସବ ବେଦନା କମେଇ ଦେବା ପାଇଁ। ଏଇ ଜେଉଟ ଭୋଗ ଆପଣ ସାଧାରଣ ଯେହେତୁ ପ୍ରଭୁଙ୍କର ପାଇଲେ, ଆପଣ ଗାଈକି ଦେଲେ ସେ ସୁଖ ପ୍ରସବ କରିଦିଏ। ଯେକୌଣସି ପ୍ରସବ ବେଦନା ପାଉଥିବା ସ୍ତ୍ରୀ ମାଙ୍କୁ ଦେଲେ ସେ ସନ୍ତାନ ପ୍ରସବ ସୁଖରେ କରିଦିଅନ୍ତି। ତେଣୁ ଇଏ ଜେଉଟ ଭୋଗଟା ହଉଛି ସନ୍ତାନ ପ୍ରସବ ଦୁଃଖ ଦୂର କରିବା, ପ୍ରସବ ବେଦନା ଦୂର କରିବା ପାଇଁ ଦିଆଯାଇଥାଏ। ଜେଉଟ ଭୋଗ ଜଗନ୍ନାଥଙ୍କୁ ଦିଆଯାଏ। କିନ୍ତୁ ତା ଦିନ କୋଉଠି? କୃଷ୍ଣ ଜନ୍ମ ପୂର୍ବ ଦିନ, ରାମ ଜନ୍ମ ପୂର୍ବ ଦିନ ଜେଉଟ ଭୋଗ ଦିଆ ଜଗନ୍ନାଥଙ୍କୁ। ପୁଣି ତାର ଦିନ ଜଗନ୍ନାଥ ରାମ ଆଉ କୃଷ୍ଣ ହେଇ ଜନ୍ମ ହଉଛନ୍ତି। ଆଚ୍ଛା କହିଲେ, ଆପଣମାନେ କହିପାରିବେ, ଇଏ ତ ଥିଲେ, ରାତିରେ କେମିତି ମା ହଉଛି, ଦିନରେ କେମିତି ପୁଅ ହେଇଯାଉଛି? ଏ ବିଚିତ୍ର କଥା ନୁହେଁ? ୟାର ସମାଧାନ କଣ? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆପଣଙ୍କୁ କହିଛି, ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଦେବତା ଜାଣିନାହାନ୍ତି ଏ ରହସ୍ୟ। ମୁଁ ହଉଛି ଜଗନ୍ନାଥ ମନ୍ଦିର ଆଡମିନିଷ୍ଟ୍ରେଟର, ସବୁଠାରୁ ଉଚ୍ଚତମ, ମୁଁ ସବା ଉପରେ ଅଛି। ମତେ ଜଣେ ପଚାରିବ ରାତିରେ କେମିତି ମା ହଉଛି, ଦିନରେ କେମିତି ପୁଅ ହଉଛି, ମୁଁ କଣ ଉତ୍ତର ଦେଇଥାନ୍ତି? ତେଣୁ ଇଏ ମୁଁ ଲଜ୍ଜିତ ହେଲି। ୟାକୁ ତାକୁ ପଚାରି ବୁଲିଲି, ଇଏ କଣ ବାବୁ, କେମିତି, କିଏ ପଣ୍ଡା, କେତେ ରକମ କିଏ କହିଲେ ଏ ପ୍ରସବ ବେଦନା ହଉଛି, ଅମୁକ କରୁଛି। କିଛି କାହାରି କଥା ମୋ ମନକୁ ପାଇଲା ନାହିଁ, କେହି ସଠିକ ଉତ୍ତର ଦେଇପାରିଲାନି। ମୋ ମନ ଯାହା ବୁଝିପାରିବ। ଏ ସାଧୁ ଦିନେ କଣ କରିଛନ୍ତି, ଦିନେ ଆସୁଛନ୍ତି, ପଚାରିଲେ ମତେ ସାଙ୍ଗେ ସାଙ୍ଗେ। ଆପଣ କହିଛି, ସେଇ ପିଲା ଦିଟା ଯୋଉ କଲେଜ ପିଲା ଯୋଉ ଲୀଳା କଲେ, ତା ଦେହରେ ସାଧୁଙ୍କ ପରିଚୟ, ସେଇଠୁ ସାଧୁ ପରିଚୟ ପାଇଥିଲି। ସାଧୁ ମଧ୍ୟରେ ଆସନ୍ତି ଏବଂ ପଚାରନ୍ତି, ବେଟା କୈସେ ହୋ, କେମିତି ଅଛ? ମୁଁ ଜାଣନ୍ତି ପ୍ରଶାସକ, ତେଣୁ ସେ ତାପରେ ଦୟାକରି ବହୁତ କଥା କହନ୍ତି, ମତେ ସାଧାରଣ ବୁଝେଇ ଦିଅନ୍ତି ଏବଂ ମୋ ସହିତ ତାଙ୍କର ବାର୍ତ୍ତାଳାପ ହେଇଥାଏ। କାରଣ ମୁଁ ଜାଣିଛି ବିରାଟ ସ୍କଲାର, ବିରାଟ ପଣ୍ଡିତ ସାଧୁ ହେଇ ରହିଛନ୍ତି। ସେ ଜଣେ ଯାହାକୁ କହନ୍ତି ଏ ଯୁଗର ଭଣ୍ଡ ସାଧୁ ନୁହନ୍ତି। ଭଣ୍ଡ ସାଧୁ କଣ କହିଲେ, ଭାରି ମଜା କଥାଟି ଅଛି। ବାବା ବାବୁକୁ ଥରେ ଜଣେ କହିଲା, ବାବା ସେ ସାଧୁଟା ଭଣ୍ଡ। ବାବା କହିଲେ, ନାଇଁ ରେ, ଭଣ୍ଡଟା ସାଧୁ ହେଇଯାଇଛି, ସାଧୁ ଭଣ୍ଡ ନୁହଁ, ଭଣ୍ଡଟା ସାଧୁ ହେଇଯାଇଛି। ସେ ଯାହା ହଉ, ଏ ସେ ସାଧୁକୁ ଭାରି ପ୍ରଣାମ କରେ। ଏଇ ସାଧୁ ମଝିରେ ମଝିରେ ଜଗନ୍ନାଥ କଥା କହନ୍ତି, ଯାହା ସାହାଯ୍ୟ ମତେ ବହୁତ ସାହାଯ୍ୟ କରନ୍ତି। ଦିନକର କଥା, ଜେଉଟ ଭୋଗ ବିଷୟରେ ମୁଁ ଦେଖିଲି କେହି ଉତ୍ତର ଦେଇପାରୁନାହାନ୍ତି। ମୁଁ ହଉଛି ମନ୍ଦିର ପ୍ରଶାସକ, ଜଣେ ଯଦି ପଚାରିବ ମୁଁ କଣ ଉତ୍ତର ଦେବି? ଯାହା ସେ ସାଧୁଙ୍କୁ ସେଇଟା ବଡ଼ସିଂହା ଦିନେ ପଚାରିଲି, ସାଧୁ ମହାରାଜ ସ୍ୱାମୀଜୀ ऐसा कैसा होता है, रात को माँ बनती और सुबह सुबह जन्म लेते हैं। ରାତିରେ ମା ହଉଛନ୍ତି, ସକାଳେ ଜନ୍ମ ହଉଛନ୍ତି, କେମିତି ହଉଛି? ସେ ସେଠୁ ମତେ ସାଧୁ କହୁଛନ୍ତି, ବେଟା इसका समाधान ଗୀତା ମେ ନାହିଁ, ଗୀତାରେ ଆଉ ସମାଧାନ ନାହିଁ। ଗୀତା ତ ଆମେ ସବୁଦିନେ ପଢେ, ଆମେ ସବୁଦିନେ ପଢୁଛୁ। ଆମର ଗୁରୁ ଯେ ମତେ ଦୀକ୍ଷା ଦେଇଛନ୍ତି ମା, ସେ କହିଛନ୍ତି ଗୀତା ପଢିବା ପୂର୍ବରୁ ପାଣି ଟିକେ ବି ପାଟିରେ ଦବ ନାହିଁ। ସବୁଦିନ ଆମେ ଗୀତା ଟିକେ ପଢୁ। 700 ଶ୍ଲୋକ କୋଉଠି ଯେଉଁଟା ଭୋଗ କଥା ଅଛି ମୁଁ ଆଉ ଇଏ କରିପାରିଲିନି, ଆଉ ବୁଝିପା କୋଉଠି ଅଛି। ମୁଁ ତ 18 ଅଧ୍ୟାୟ ମନେ ପକେଇଗଲି। ଆପଣଙ୍କ ଯାହା କହନ୍ତି ଅର୍ଜୁନ ବିଷାଦ ଯୋଗ ଠାରୁ ମୁଖ୍ୟ ଯୋଗ ପର୍ଯ୍ୟନ୍ତ ଯୋଗରେ ନାହିଁ, ଅଷ୍ଟାଦଶ ଅଧ୍ୟାୟରେ କୋଉଠି ନାହିଁ, ଅଷ୍ଟାଦଶ ଅଧ୍ୟାୟରେ କୋଉଠି ନାହିଁ, 18 ଅଧ୍ୟାୟରେ ଯେଉଁଟ ଭୋଗ। ମୁଁ ସେଥିପାଇଁ ସାଧୁ ମୁହଁକୁ ଚାହିଁଲି। ସାଧୁ କହିଲେ, ବେଟା ୟାଦ କର, ନବମ ଅଧ୍ୟାୟ 17 ଶ୍ଲୋକ, ନବମ ଅଧ୍ୟାୟର 17 ଶ୍ଲୋକ ମନେ ପକା। ନବମ 17 ଶ୍ଲୋକ ବି ମନେ ପଡୁନି, ଖାଲି ଆପଣ ଗୋଟେ ୱାର୍ଡ କହିଲେ ମୁଁ ସବୁ ବୁଝିବି। ସେଠୁ ସେ କହିଲେ ପିତା ହମସ୍ୟ, ଯେମିତି କହିଲେ ମୁଁ ବୋଲିଦେଲି, ପିତା ହମସ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ଓଙ୍କାର ଋକ୍ସାମ ଯଜୁରେବ ଚ। ଭଗବାନ କହୁଛନ୍ତି ମୁଁ ଏଇ ଜଗତର ପିତା, ପିତା ହମସ୍ୟ ଜଗତ, ମାତା ମୁଁ ଏଇ ଜଗତର ମାତା, ମୁଁ ଜଗତର ପିତାମହ, ବାପାର ବାପାର ବାପା। ପିତା ହମସ୍ୟ ଜଗତ ମାତା ଧାତା ପିତାମହ, ମୁଁ ହଉଛି ପିତାମହ, ବାପାର ବାପ, ଆଉ ମୁଁ ହଉଛି ଧାତା ଧାତୃ। ପିତାମହସ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ଓଙ୍କାର ଋକ୍ସାମ ଯଜୁରେବ ଚ। ବେଦ୍ୟଂ ମତେ ସମସ୍ତେ ଜାଣିବା ଉଚିତ। ପବିତ୍ର ଓଙ୍କାର ଧ୍ୱନି, ଓଙ୍କାର କହିଲେ ମୁଁ ପବିତ୍ର। ଆଜି ଏଇ କାର୍ଯ୍ୟ ଆରମ୍ଭରେ ଓଙ୍କାର ମୁଁ ଧ୍ୱନି କରିଥିଲି, କାହିଁକିନା ଆମେ ଓଙ୍କାର ସବୁ ପ୍ରାରମ୍ଭରେ ଓଙ୍କାର ଧ୍ୱନି ଶୁଭଦାୟକ, ଶୁଭ ଫଳପ୍ରଦ, ମଙ୍ଗଳଦାୟକ। ପିତାହମସ୍ୟ ଜଗତଃ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ଓଙ୍କାର ଋକ୍ସାମ ଯଜୁରେବ ଚ। ମତେ ସମସ୍ତେ ଜାଣିବା ଉଚିତ ମୁଁ ହଉଛି ଋକ୍ ସାମ ଯଜୁର୍ବେଦ ଚ ଅଥର୍ବ ବେଦ, ଚାରିଟା ବେଦ, ମୁଁ ଚାରି ବେଦ। ତେଣୁ ଏଇ ବେଦ୍ୟଙ୍କ ମାନେ ସମସ୍ତେ କହୁଛନ୍ତି ଜାଣିବା ଉଚିତ, ତାକୁ ଜାଣିବା ଉଚିତ। ଆମେ କଣ ଜଗନ୍ନାଥଙ୍କ କଥା ଆମେ କିଛି ଜାଣୁଥାଇ? ଆମେ ଜଗନ୍ନାଥ ବିଷୟରେ କିଛି ରହସ୍ୟ ବୁଝୁଥାଇ? ଆମେ କଣ କିଛି ଅନୁସନ୍ଧିତ ହଉଥାଇ? ଜାଣିବାକୁ ଇଚ୍ଛା କରୁନାହିଁ। ଛୋଟ କଥାଟି ଆପଣ କହୁଛନ୍ତି, ଆପଣ ନୀଳାଚଳ ଆପଣ ଦେଖୁଛନ୍ତି ଯୋଉ ନୀଳଚକ୍ର ଅଛି, ନୀଳଚକ୍ର ହଉଛି
ସେ ଓଡମସ ନେଇ ଆସେ।
140, 11 ଫୁଟ 8।
ରିଚାର୍ଜିଂ କାମ ତ ସକାଳୁ ବାହାରିଲାଣି, ରିଚାର୍ଜିଂ କାମ କରିବ।
Hello hello.
ଆଜ୍ଞା କୁହନ୍ତୁ, ମୁଁ ମ୍ୟୁଟ କରିଦେଲି, ଡିଷ୍ଟର୍ବାନ୍ସ ହଉଥିଲା, ମ୍ୟୁଟ କରିଦେଇଛି ଆପଣଙ୍କୁ।
ହ୍ୟାଲୋ। ଆଚ୍ଛା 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 ଆଚ୍ଛା, ହଉ ମୁଁ କହି ଚାଲୁଛି। ବେଦ୍ୟಂ ପିତା ହମସ୍ୟ ଜଗତ ମାତା ଧାତା ପିତାମହ, ମୁଁ ଜଗତର ପିତା, ମାତା, ପିତାମହ। ବେଦ୍ୟଂ ୱାର୍ଡଟା ମୁଁ କହୁଛି ଆପଣଙ୍କୁ, ବେଦ୍ୟଂ ସମସ୍ତେ ଆମେ ଜଗନ୍ନାଥଙ୍କୁ ବେଦ୍ୟଂ ମାନେ ଜାଣିବା ଉଚିତ। ନୀଳାଚଳ, ମୁଁ ଆପଣ ନୀଳଚକ୍ର କଥା କହୁଥିଲି, 11 ଫୁଟ 8 ଇଞ୍ଚ ହଉଛି ଆମ ନୀଳଚକ୍ର। 8ଟା ଧାତୁରେ ନୀଳଚକ୍ର ତିଆରି ହେଇଛି, 8ଟା ଧାତୁ, ଅଧେ ହଉଛି ଲୁହା, ଆଉ ଅଧକୁ ହଉଛି ତମ୍ବା, ଆଉ ରହିଲା ବାକି ଆଉ ଧାତୁ ହୀରା, ନୀଳା, ପାରଦ ଏସବୁ ମିଶିକିରି, ତମ୍ବା ଏସବୁ ମିଶିକିରି ସମୁଦାୟ, ଆଉ ଯୋଉ ପାରବିଲ ଗୋଟେ ଅଛି ଧାତୁ, ସେ ସବୁ ଧାତୁ ମିଶିକିରି ନୀଳଚକ୍ର ତିଆରି ହେଇଛି। ତେଣୁ ଅଷ୍ଟ ଧାତୁ ନୀଳଚକ୍ର ତିଆରି ହେଇଛି। ନୀଳଚକ୍ର ମୂଲ୍ୟ କେତେ ହବ କହିଲେ? ଆଜିର ମୂଲ୍ୟ ସୁନା ମୂଲ୍ୟରେ ନୀଳଚକ୍ର ମୂଲ୍ୟ ମନେ ରଖନ୍ତୁ 300 କୋଟି। 3ରେ 9ଟା ଶୂନ ଦେଲେ ନୀଳଚକ୍ର ହଉଛି ସେତିକି ଟଙ୍କା ଆଜି ପାଇଁ। ତେଣୁ ଆମେ ଜାଣିନଥାଏ। ବେଦ୍ୟଂ ପବିତ୍ର ଓଙ୍କାର, ମତେ ସମସ୍ତେ ଜାଣିବା ଉଚିତ। ଜଗନ୍ନାଥ କହୁଛନ୍ତି ଜାଣିବା ଉଚିତ। ଆମେ ଜଗନ୍ନାଥଙ୍କ ରହସ୍ୟ ବିଷୟରେ ଅନୁସନ୍ଧାନ କରିବା ଉଚିତ, ଜାଣିବା ଉଚିତ। ତେଣୁ ଏଇ ଯୋଉ କଥା ଅଛି, ଯୋଉ ସାଧୁ କହିଲେ, ଦେଖ ଏଇ ଯାହାକୁ ଦେଖୁଛ ଜେଉଟ ଭୋଗ, ଇଏ ଦେଖନ୍ତୁ ଇଏ କଣ କରନ୍ତି, ଜେଉଟ ଭୋଗରେ କଣ ହୁଏ ନା, ଇଏ ଜଗନ୍ନାଥ ପ୍ରମାଣ କରିଦଉଛନ୍ତି ଯେ ମୁଁ ରାତିରେ ମା ହେଇପାରିବି, ଦିନରେ ବି ପୁଅ ହେଇପାରିବି, ମୁଁ ମା ହେଇପାରିବି, ପିତା ହେଇପାରିବି, ମାତା ହେଇପାରିବି, ପିତାର ପିତା ହେଇପାରିବି, ଧାତା ହେଇପାରିବି, ସବୁ ହେଇପାରିବି। ତେଣୁ ଏଇ ଯୋଉ ରହସ୍ୟ ଅଛି ଜେଉଟ ଭୋଗରେ ଯୋଉ ରହସ୍ୟଟି ଅଛି, ଆମେ କଣ କେହି ଜାଣିଥିଲେ? ତେଣୁ ଜଗନ୍ନାଥ ଏତି ମନୋଯୋଗୀ ହବା ଉଚିତ ଯେ ଜଗନ୍ନାଥଙ୍କ ବିଷୟରେ ଆମେ ସମସ୍ତେ ଜାଣିବା ଉଚିତ, ଜଗନ୍ନାଥ ମନ୍ଦିର କଣ, କାହିଁ କଣ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ। ଦେଖନ୍ତୁ ବେଢା ହେଇଛି, ମନ୍ଦିର ହଉଛି କେତେ? ମନ୍ଦିର ହଉଛି ସମୁଦାୟ ବେଢା ହଉଛି, ମନ୍ଦିରର ବେଢା ରାସ୍ତାରୁ 33 ଫୁଟ ଉଚ୍ଚା। 33 ଫୁଟ ଉଚ୍ଚା ପରେ ତାପରେ ଯୋଉ ନୀଳଚକ୍ର ଯାଏ, ଯୋଉଠି ମେଘନାଥ ପାଚେରୀ ଚାରିପଟେ ବୁଲିଛି, ଆପଣ ଯୋଉ ଅଛନ୍ତି ନୀଳଚକ୍ର ଯୋଉଠି ଅଛି ସେ ଯାଇ ଯାଆନ୍ତୁ, ଅର୍ଥାତ୍ ଦଧିନଉତି ଉପରକୁ ଯାଆନ୍ତୁ, ସେଇଟା ହଉଛି ବେଢ଼ାରୁ ସେଇଟା ହଉଛି 181 ଫୁଟ। ସେ 181 ରାସ୍ତାରୁ ବେଢ଼ା ହଉଛି 33 ଫୁଟ, 214 ଫୁଟ। 214 ଫୁଟ ଉପରେ ନୀଳଚକ୍ର ଅଛି। ନୀଳଚକ୍ର କିନ୍ତୁ ଦେଖନ୍ତୁ ଏମିତି ଭାବରେ ମନ୍ଦିର ତିଆରି ହେଇଛି, ଏଡ଼େ ସୁନ୍ଦର ଭାବରେ ବୈଜ୍ଞାନିକ ତଥ୍ୟ ତା ଭିତରେ ଲୁଚି ରହିଛି। ନୀଳଚକ୍ରର ଛାଇ କେତେବେଳେ ହେଲେ ବେଢ଼ାରେ ପଡ଼େ ନାହିଁ। ଆପଣ ବେଢ଼ା ବୁଲିଯିବେ, ବର୍ଷର ଯୋଉ ଋତୁରେ ଯାଆନ୍ତୁ, ନୀଳଚକ୍ର ଛାଇ କେବେ ବେଢ଼ାରେ ପଡ଼େ ନାହିଁ। କାହିଁକି ନା ବେଢ଼ାରେ ପଡ଼ିଲେ ଛାଇ ପଡ଼ନ୍ତା, ସମସ୍ତେ କେହି ଆଉ ବେଢ଼ା ପରିକ୍ରମା କରନ୍ତି ନାହିଁ। ଆରେ ନୀଳଚକ୍ର ଛାଇକି ଆମେ ବାଡ଼ିବା। ତେଣୁ ଏଇ ବିଷୟରେ ଆପଣଙ୍କର ସେ ଯୋଉ ଉତ୍କଣ୍ଠା ଅଛି, ଏଇ ଉତ୍କଣ୍ଠା ନହେଲେ ଆପଣ କେମିତି ଜାଣିବେ ନୀଳଚକ୍ର ଛାଇ କାହିଁକି ପଡୁନାହିଁ, କେମିତି ତିଆରି ହେଇଥିଲା, କଣ ତାର ରହସ୍ୟ? ତେଣୁ ଏଇସବୁ ରହସ୍ୟ ଆପଣମାନେ ଜାଣିବା ଉଚିତ। ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଏଇଠାରେ ବିରାମ ଦଉଛି ଏବଂ ତାରେ ପରେ ପରେ ମୁଁ ଜଗନ୍ନାଥର ମହିମା ଆପଣଙ୍କୁ କହି ଚାଲିଥିବି ଏବଂ କର୍ମକର୍ତ୍ତା ମାନେ ଆମର ମହାରାଷ୍ଟ୍ର ଓଡ଼ିଆ ଆମର ଯୋଉ ଅନୁଷ୍ଠାନ ଅଛି ମହାପାତ୍ର ଓଡ଼ିଆ କଲ୍ୟାଣ ଯୋଉ ସଂଘ, ତାର କାର୍ଯ୍ୟକର୍ତ୍ତା ମାନେ ଆପଣମାନଙ୍କୁ କହିଦେବେ ପରବର୍ତ୍ତୀ ସମୟରେ କେଉଁଦିନ ହବ। ଜଗନ୍ନାଥ ମହିମା ଆପଣମାନଙ୍କୁ କହି ଚାଲିଥିବି, କାରଣ ଭଲ ଲାଗିବ। ମନେ ରଖନ୍ତୁ ଜଗନ୍ନାଥଙ୍କ କୃପା, ଭଗବାନଙ୍କ କୃପା, କାରଣ ତା ଦେହରେ ଆମେ କିଛି ସଂସାରରେ ଆମେ ରହିବାନି, ଆମେ ସଂସାର ପାର ହେଇଯିବା, ଆମକୁ ଦୁଃଖ ଲାଗିବନି, ଆମେ ସୁଖରେ ଭାସିଯିବା। କାରଣ ମହିମା ଜଗନ୍ନାଥଙ୍କର କୃପାଳୁ ମହିମା ଶୁଣିଲେ ଆମକୁ ସଂସାର ମନ ରହିବନି ତାକୁ। ସେଇଥିପାଇଁ ସଂସାରକୁ ଆମେ ଚାଲିଯିବା, ଜଗନ୍ନାଥ ଚାଲିଯିବା। ତେଣୁ ଭାଗବତରେ କହିଛି, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ନୁହଁ ସଂସାରୀ। ମୋ ନାମ ଶ୍ରବଣ କୀର୍ତ୍ତନେ, ମୋ ନାଁ ଶୁଣିରେ, ଆଉ ଯେ କୀର୍ତ୍ତନ ମୁଁ କୀର୍ତ୍ତନ କରୁ ଆପଣ ଶୁଣୁଛନ୍ତି, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ନୁହଁ ସଂସାରୀ। ଆମେ କେବେ ସଂସାରୀ ହେଇ ରହିଲେନି ଏଇ 30-40 ମିନିଟ୍। ଅଶେଷ ଅଶେଷ ଧନ୍ୟବାଦ ଦଉଛି ମହାରାଷ୍ଟ୍ର ଓଡ଼ିଆ ଯୋଉ ଆମର ଅଛି କଲ୍ୟାଣ ସମିତିର କଲ୍ୟାଣ ସଂଘର ସମସ୍ତ ସଭ୍ୟମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ମୋବାଇଲ ଫୋନ ଜରିଆରେ ବା ଶୁଣୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଶା କରୁଛି ଭବିଷ୍ୟତରେ ଆପଣମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆମେ ଯଦୁମଣି କଥା ରହିଲେ ଯେଉଁଟ ଭୋଗରେ ଆସିଲେ ତାପରେ ପୁଣି ଆଗେଇ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତି ସୁନ୍ଦର ଆଜ୍ଞା, ଅତି ସୁନ୍ଦର। ଆପଣ ଆଜି ସମସ୍ତଙ୍କର ଆଜି ଆଖି କାନ ସବୁ ଖୋଲିଦେଲେ ଆଜି। ଆପଣଙ୍କୁ ଶୁଣିବା ପାଇଁ ଉତ୍କଣ୍ଠାରେ ଆମର ସୁଦର୍ଶନ ବାବୁ, ସେ ବି ଜଣେ ସୁନାମଧନ୍ୟ ପ୍ରବକ୍ତା। ପ୍ରଭାତ କୁମାର ନନ୍ଦ ଅଛନ୍ତି, ସେ ବି ଜଣେ ପ୍ରବକ୍ତା। ବହୁତ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଆଜି ଯୋଗ ଦେଇଛନ୍ତି ଆପଣଙ୍କର ଅମୃତବାଣୀକୁ ଶୁଣିବା ପାଇଁ। ବହୁତ ଖୁସି ଲାଗିଲା। ଏବେ ପୁଣି ଅନୁରୋଧ କରିବି ଆମର ଦାମୋଦର ବାବୁଙ୍କୁ, ଜଗନ୍ନାଥଙ୍କର ଗୋଟେ ଭଜନ ପରିବେଷଣ କରିବେ, ତାପରେ ଆମେ ପ୍ରୋଗ୍ରାମକୁ ଆଗେଇ ନେବା।
ହଁ ସାର୍।
ଏଠି ଅଛି।
ଗାଇଲି। ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ସାର୍ଙ୍କୁ ଆଉ ଥରେ ପ୍ରଣାମ କରୁଛି। ସେ ମତେ ବହୁତ ଭଲ ପାଆନ୍ତି, ସବୁ ଜାଗାରେ ଗାଇବାକୁ ଯାଆନ୍ତି। ଆଜି ମୋର ଭାରି ଖୁସି, ମୋର ଗୋଟେ ଭାଗ୍ୟ, ମୁଁ ଆଜି ରବି ସାର୍ଙ୍କୁ ଏଇଠି ଶୁଣିଲି। ବହୁ ଜାଗାରେ ଯାଇ ତାଙ୍କ ସାଙ୍ଗେ ଗାଇବାକୁ। ବର୍ତ୍ତମାନ ଏଇ ଯୋଉ ଭଜନଟି ଗାଉଛି, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ। ଜୟ ଜଗନ୍ନାଥ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡି ଯିବାକୁ ମନ ବଳୁ ନାହିଁ ରେ, ତୋତେ ଛାଡି ଯିବାକୁ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ଦର୍ଶନ ପାଇଁ ରେ, ତୋତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ। ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ ସାରା ଭୁବନର କାନ୍ତି, ଦେଖିଲି ତୋ ରୂପରେ ସାରା ଭୁବନର ଶାନ୍ତି, ସାରା ଭୁବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ,
ପିଲାମାନେ କଲେ କି
ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ, ତୋତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ। ଥକା ନେବି ଚକା ଆଖି ଖାଇବିନି ମୋହରେ, କରିଦେ ଭିକାରୀ ମୋତେ, କରିଦେ ଭିକାରୀ ମୋତେ ତୋ ଦେଉଳ ଦୁଆରେ। ଆନନ୍ଦେ ହେବି ମଗନ, ଆନନ୍ଦେ ହେବି ମଗନ ତୋର ଗୀତ ଗାଇରେ, ତୋତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ। ଜୟ ଶ୍ରୀ ଜଗନ୍ନାଥ।
କି ସୁନ୍ଦର ଗୀତ।
ଜୟ ଶ୍ରୀ ଜଗନ୍ନାଥ।
ଗୋଟେ ଛୋଟ ପ୍ରଶ୍ନ ଅଛି, ସେଇଟା ଆମର ଅନିରୁଦ୍ଧ କହିବେ। ଖାଲି ଗୋଟେ ସୂଚନା ଦେବି, ଆସନ୍ତା ରବିବାର ଦିନ ଆମର ଭଜନ ଅନ୍ତାକ୍ଷରୀ ଅଛି, ବେଶ ଭଲ ପ୍ରୋଗ୍ରାମଟିଏ। ଆମର ଓଡ଼ିଶାର ଦୁଇ ଜଣ ବିଶିଷ୍ଟ music director, producer and choreography ସେମାନେ ଜଏନ୍ କରିବେ। ଦୟାକରି ସମସ୍ତେ ଜଏନ୍ କରନ୍ତୁ। ପ୍ରୋଗ୍ରାମ ଗୁଡ଼ା ବହୁତ ଭଲ ପ୍ରୋଗ୍ରାମ ଆମେ କରୁ, ଆପଣ ନିଶ୍ଚୟ ଆପଣ ଆନନ୍ଦ ଅନୁଭବ କରିବେ। ଏ ଆସନ୍ତା ରବିବାର ଦିନ 7ଟା ଅଧେ, ସେଇ ଆମର ସେଇ ଜୁମ୍ ଲିଙ୍କ। ତାପରେ ଆସନ୍ତା ଶନିବାର ଦିନ ଆମର ଶ୍ରୀଯୁକ୍ତ ରବୀନ୍ଦ୍ର ମିଶ୍ର ବାବୁ ପୁଣି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ପୁଣି ଜଏନ୍ କରିବେ ଏବଂ ଜଗନ୍ନାଥଙ୍କର ମହିମା ଉପରେ କହିବେ ଆସନ୍ତା ଶନିବାର ଦିନ ସେଇ ଟାଇମ୍ 7:30, ସେଇ ଲିଙ୍କ 7:30 IST। ଦୟାକରି ସମସ୍ତେ ଜଏନ୍ କରିବେ, ସମସ୍ତଙ୍କୁ ଅନୁରୋଧ। ପ୍ରତ୍ୟେକ ପ୍ରୋଗ୍ରାମ ଦିନ ଆମେ ନେକ୍ସଟ ପ୍ରୋଗ୍ରାମ ବିଷୟରେ ଆପଣଙ୍କୁ ସୂଚନା ଆମେ ଦେଇଦେବୁ, ତ ଭୁଲିବେନି। ଆସନ୍ତା ରବିବାର ଦିନ 7ଟା ଅଧେ ଓଡ଼ିଆ ଭଜନ ଅନ୍ତାକ୍ଷରୀ, କେବଳ ଜଗନ୍ନାଥଙ୍କର ଉପରେ ଭଜନ ଅନ୍ତାକ୍ଷରୀ। ଆଉ ତାର ପର ଶନିବାର, ଆସନ୍ତା କାଲି ଶନିବାର ଇଏ ଛାଡ଼ନ୍ତୁ, ନେକ୍ସଟ ଶନିବାର ଦିନ 9
ରବିବାର ଅନ୍ତାକ୍ଷରୀ।
16 ତାରିଖ ବୋଧେ, 16 ତାରିଖ, 16 ତାରିଖ ଦିନ।
ପଣ୍ଡାବାବୁ 17 ତାରିଖରେ କରିବେ।
17 ତାରିଖଟା ରବିବାର।
ହଁ, ରବିବାର ସାର୍ କହିବେ, ନେକ୍ସଟ ଟୁ ଶନିବାର କହିବେ।
ଆସନ୍ତା ରବିବାର ଦିନ ସାରଙ୍କର ଅଛି ସନ୍ଧ୍ୟା 7ଟା ଅଧେ ଜଗନ୍ନାଥ ମହିମା। ତାର ପରେ 23 ଜାନୁଆରୀ ଦିନ ଶନିବାର ଦିନ 7ଟା ଅଧେ। ଏଇଟା ହଉଛି ଆମର ନେକ୍ସଟ ପ୍ରୋଗ୍ରାମ। ଆପଣଙ୍କୁ ପ୍ରତ୍ୟେକ ଥର ଆମେ ଅପଡେଟ କରେଇଯିବୁ। ଅନୁରୋଧକୁ ଅନୁରୋଧ।
ଆଜ୍ଞା, ଆମର ସମସ୍ତ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ଆପଣମାନଙ୍କୁ ମଧ୍ୟ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାଫ ମାଧ୍ୟମରେ ବି ଜଣାଇ ଦିଆଯିବ। ଆଉ ଶମ୍ଭୁ ନାଥ ଜେନା ଜାଣିବାକୁ ଚାହିଁଛନ୍ତି ରତ୍ନ ଭଣ୍ଡାରର କଥା ଏବଂ 100 ଟଙ୍କା ହଜି ଯାଇଥିବା କଥା ସେ ଜିଜ୍ଞାସା ପ୍ରକାଶ କରିଛନ୍ତି କିଛି ଶୁଣିବା ପାଇଁ।
ହଁ, କଣ 100 ଟଙ୍କା?
ଆଜ୍ଞା।
ସେ 100 ଟଙ୍କା କଥା କହିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଟିକେ ସମୟ ଲାଗିବ, ଆପଣ ଶୁଣିପାରିବେ? ସମୟ ଦେଇପାରିବେ?
ଆଜ୍ଞା।
ସମୟ ଦେଇପାରିବେ? ଆଚ୍ଛା, ହଉ।
ଆଜ୍ଞା।
ସେଟା ଭାରି କୌତୁକ କଥା, ଭାରି ହସ କଥା, ଏବଂ ସେଟା ଶୁଣିଲେ ଭାରି ମଜା ଲାଗିବ ଆପଣଙ୍କୁ। ଜଗନ୍ନାଥ ଯେମିତି ଆପଣଙ୍କ ପରିବାରରେ ଆପଣଙ୍କର ଯେମିତି ପୁଅ ମାନେ ଶଳା ଭିଣେଇ ଥଟ୍ଟା ତାମସା ହୁଅନ୍ତି, ବେଳେ ବେଳେ ଆପଣ ପୁଅ ଝିଅଙ୍କ ସାଙ୍ଗରେ, ଅଜା ନାତିଙ୍କ ସାଙ୍ଗରେ ଥଟ୍ଟା ତାମସା ହୁଅନ୍ତି, ଜଗନ୍ନାଥ ସେମିତି ତାଙ୍କର ଯେତେ କର୍ମଚାରୀ ଆମେ ଥିଲୁ ଆମ ସାଙ୍ଗରେ ମଧ୍ୟ ସେମିତି ଖେଳ ଖେଳନ୍ତି। ବେଳେ ବେଳେ ଅତି ସିରିୟସ, ଅତି ଗୁରୁତର କଥା, ବେଳେ ବେଳେ ଅତି ସାଧାରଣ କଥା। ଏପଟେ 100 ଟଙ୍କାର କଥା ଯୋଉଟା ଆପଣ କହୁଛନ୍ତି, ବଡ ବହୁତ କୌତୁହଳପୂର୍ଣ୍ଣ କଥା। ଆମର ଜଣେ ଅଫିସର ଥାନ୍ତି, ଆମେ ଯେତେବେଳେ ଅଫିସର ଥିଲୁ, ଜଣେ ଅଫିସର ଥିଲେ, ସେ କୁମୁଟି ମାନେ ସେ ତାଙ୍କର ଏତେ ଜଗନ୍ନାଥ ପ୍ରାଣ, ଆମେ ତାଙ୍କ ସହ ସମାନ ହେଇପାରିବୁନି। ସେ ଜଗନ୍ନାଥ ପାଇଁ ଯଦି 5 ଟଙ୍କା ମିଳିବା କଥା, 5 ଟଙ୍କା ମିଳିବ, 5 ଟଙ୍କା ମିଳିବ ଜଗନ୍ନାଥ ପାଇଁ, ସେ ଆଜ୍ଞା ପୁରୀରୁ ବମ୍ବେକୁ ବାହାରି ପଡିବେ, ଚାଲିଗଲେ 5 ଟଙ୍କା ମିଳିବ। ଜଗନ୍ନାଥ ପାଇଁ କୋଉଠି ପଇସା ଟିକେ ମିଳିଲେ ସେ ଜାଣିଲେ, ଆଉ କିନ୍ତୁ ପଇସା ଟିକେ ଦବା ପାଇଁ ଫଣ୍ଡରୁ କାହାକୁ ଆଜ୍ଞା ସେ କୋଷେ। ତେଣୁ ଠିକ କୁମୁଟି ଲୋକକୁ ସରକାର ରଖିଥିଲେ ସେଇ ଜାଗାରେ, ଯୋଉଠି ସେ ପଇସାକୁ ଟିକେ କଣ୍ଟ୍ରୋଲ କରି ରଖିବେ, ଜଗନ୍ନାଥଙ୍କର ଲୀଳା ଯେମିତି, ଜଗନ୍ନାଥଙ୍କର ଯେମିତି ପଇସା ସୁରକ୍ଷିତ ହେଇ ରହିବ। ସେ ଥାନ୍ତି ଅର୍ଥ ବିଭାଗ ଦାୟିତ୍ୱରେ, ମୁଁ ଥାଏ ନୀତି ଦାୟିତ୍ୱରେ। ଅର୍ଥାତ୍ ମୁଁ ସେତେବେଳେ ସହକାରୀ ପ୍ରଶାସକ ହେଇନଥିଲି, 5 ବର୍ଷ ସହକାରୀ ପ୍ରଶାସକ ଥିଲି। ସିଏ ଥିଲେ ଅର୍ଥ ବିଭାଗ, ମୁଁ ନୀତି ବିଭାଗ। ଦିନେ ମୁଁ ଘରୁ ମୋ ସ୍କୁଟରରେ ଆସିକିରି ଅଫିସ ଆଗରେ ପହଞ୍ଚିଛି କି ନାହିଁ, ରାଜାନଗର ପାଖରେ, ପୁରୀ କଥା ମନେ ପକାନ୍ତୁ, ରାଜାନଗର ସାମ୍ନାରେ ହଉଛି ଜଗନ୍ନାଥ ମନ୍ଦିର। ମୁଁ ସ୍କୁଟର ରଖିଛି କି ନାହିଁ, ସେ ଦେଖିଲା ବେଳକୁ ଚୌକି ପକେଇ ବସିଛନ୍ତି, ମତେ କେତେଟା ପାହାଚ ଚଢିକିରି ଯିବାକୁ ପଡିବ ଆମ ଅଫିସକୁ। ସେ ରଖିବ ମତେ କହିଲେ କାଲି କୁଆଡେ ଯାଇଥିଲୁ? ମୁଁ କହିଲି ନାଇଁ, କାଲି ଯାଇଥିଲି ଗୋଟେ କାମ। ନା ହଁ, ଜଗନ୍ନାଥ ପରମ ପ୍ରେମ ଭଗବାନ, ଦୟାବତ୍ସଳ କୃପାଳୁ ଆଉ ପ୍ରଭୁ କୃପାମୟ, ଏଇସବୁ କଥା କହୁଛୁ ତ? ମୁଁ କହିଲି ହଁ, କାହିଁ କଣ ହେଲା? ନା ଇଏ ହଉଛି ପକ୍କା ଶୈତାନ, ପକ୍କା ଶୈତାନ, ୟାଠୁ ସ୍ୱାର୍ଥପର, ଆଉ ୟାଠୁ ଆଉ ଖରାପ ଲୋକ କେହି ନାହାନ୍ତି। ମୁଁ କହିଲି କାହିଁକି ଜଗନ୍ନାଥ ଶୋଧା ଦଉଛୁ? ନା ତତେ କହୁଛୁ ଶୁଣୁ କଣ ହେଲା କାଲି। ମୁଁ କହିଲି କଣ ହେଲା କହିଲି କହୁନୁ। ମତେ ଜଗନ୍ନାଥ ଶୋଧ ମତେ ଭଲ ଲାଗିଲା, ତୁ ମତେ କହିଲା ସବୁଆଡେ ଯାଇକି ପ୍ରବଚନ ଦଉଛୁ, ଜଗନ୍ନାଥ କଥା କହୁଛୁ, ଏଇଟା ଭାରି କଥା। ଜଗନ୍ନାଥ ବଟେ ନୁହଁ, ପୁରା ସ୍ୱାର୍ଥପର, ଇଏ ବଜାତ ଶୈତାନ ସବୁ ଶୋଧିଲା। ମୁଁ କହିଲି କଣ ହେଲା କଣ? ନା କାଲି ମୁଁ ଘରକୁ ଯାଇଥିଲି ଖାଇବାକୁ ମଧ୍ୟାହ୍ନରେ, ସେତେବେଳେ କାର୍ତ୍ତିକ ମାସ, ବହୁତ ଭିଡ। ତାଙ୍କ ଯୋଉ ଦେଉଳରୁ ତାଙ୍କ ଘର 2-3 ମିନିଟର ବାଟ, ସେ ରହନ୍ତି ଯୋଉଠି, ସେଠି ଯାଇକିରି ସେଠି ଯାଇଥିଲେ ମଧ୍ୟାହ୍ନରେ ଖାଇବାକୁ ଯାଇଛନ୍ତି। ଫେରିଲା ବେଳକୁ ବାଟରେ ଯେତେବେଳେ ଅଫିସକୁ ଆସୁଛନ୍ତି, ଦେଖିଲେ ଗୋଟେ 100 ଟଙ୍କିଆ ନୋଟ ପଡିଛି ରାସ୍ତା ଉପରେ। 100 ଟଙ୍କା ନୋଟ ପୁଣି ଇଏ ସେ ସାଙ୍ଗେ ସାଙ୍ଗେ ସେ ରାସ୍ତା ଉପରୁ ସେ 100 ଟଙ୍କା ନୋଟକୁ ସେ ଉଠେଇଲେ, ଚାରିଆଡକୁ ଚାହିଁଲେ କେହି ଦେଖିନାହାନ୍ତି, ଉଠେଇକିରି ପକେଟରେ ପୁରେଇ ଦେଲେ। ଆଉ ସେତେବେଳେ ତାଙ୍କ ଭାବନା ଆସିଲା, ଏଟା ତ ଜଗନ୍ନାଥଙ୍କର ଟଙ୍କା, ମୁଁ ତ ବର୍ଷ ପାଇଲି ସିନା ଦାଣ୍ଡରୁ, ପ୍ରଭୁର ତ ଟଙ୍କା, ଆଉ ତାକୁ ଦେଇଦେଇ ମୁଁ ଯାଇକି ସେ ଫାଇନାନ୍ସ ଚାର୍ଜରେ ଅର୍ଥ ବିଭାଗ ତେଣୁ ନେଇକିରି ଭର୍ତ୍ତି କରିଦେବେ, କାହା ନାଁ ନିଜ ନାଁରେ ପକେଇଦେବେ, 100 ଟଙ୍କା ତହବିଲକୁ ଚାଲିଯିବ। ଆଉ ମୁଁ କହିଲି ତାପରେ କଣ ହେଲା? ନା ଶୁଣୁ କଣ ହେଲା। ମୁଁ ଆସିକିରି ଅଫିସରେ ପହଞ୍ଚିଲି, ଭାବିଲି ମୋ ସିଟରେ ଯେତେବେଳେ ବସିଲି, ମୁଁ ଭାବିଲି ଆଚ୍ଛା ମୁଁ ତ ପାଇଲି, ଯଦି ଆଉ କିଏ ପାଇଥାନ୍ତା ଜଗନ୍ନାଥଙ୍କର ଦେଇଥାନ୍ତା। ତେଣୁ ଜଗନ୍ନାଥଙ୍କର ପୁରା କିଛି କେହି ଗୋଟିଏ ପଇସା ଟିଏ ପାଇନଥାନ୍ତେ। ତାପରେ ଆଉ ଗୋଟେ କଥା, ତା ଆଙ୍ଗୁଳି ନାହିଁ, ଉଠେଇବ କେମିତି? ଦେଖୁଛୁ ହାତ ଠାକୁର ଖୁଣ୍ଟା ହାତଟା ଉଠେଇ ପାରିବନି। ତେଣୁ 100 ଟଙ୍କା ଜଗନ୍ନାଥଙ୍କୁ ପୁରାଟା ଗୋଟେ ନୁହଁ, ମୋର 50, ଜଗନ୍ନାଥଙ୍କର 50। ମୁଁ କହିଲି ଦେଲୁ ନା ନାଇଁ, ରହ ମୁଁ ଆଗ। ତାପରେ ମୁଁ କହିଲି ତାପରେ ମୁଁ ଦେଖିଲି ସେଠୁ ବହୁତ ସୁନା ରୂପା ବହୁତ ଜଗନ୍ନାଥଙ୍କୁ ମିଳୁଛି। ପୁଣି ଭାବିଲି 50 ଟଙ୍କାଟା କଣ ତା ପାଇଁ? ତାପରେ ପୁଣି ସେଇ ଆଙ୍ଗୁଳି ତ ନାହିଁ, ଉଠେଇଥାନ୍ତା, ଆଉ କିଏ ନେଇଯାଇଥାନ୍ତା। ତେଣୁ ମୋର 60, ଜଗନ୍ନାଥ ହଉଛନ୍ତି 40। ତାପରେ କିଛି ବେଳ ଗଲା, ପୁଣି ତାପରେ ସେଠୁ ମନକୁ ଆସିଲା, ଦେଖ ଏ ଟଙ୍କାଟା ଏତେ କେତେ କଷ୍ଟ ମୁଁ ପାଇଲି, ପାଇଲା ପରେ ଦେଖ ମୁଁ ଆଣିଛି, ମୁଁ ଆଉ କିଏ ପାଇଥିଲି ହେଇଥାନ୍ତା। ତେଣୁ ଜଗନ୍ନାଥଙ୍କର 60 40 ପାଇବା କଥା ନୁହଁ, ମୋର 80, ଜଗନ୍ନାଥ 20, ଫାଇନାଲ ହେଇଗଲା। ମୁଁ କହିଲି ଦେଲୁ ନା ନାଇଁ ଦେଇନି। ପୁଣି କଣ କଲେ, ସେଇ ନୋଟ ଉପରେ ନିଜ ଦସ୍ତଖତ କରିଦେଲା। ନାଁଟା ମୁଁ କହୁନି, କହିବା ଉଚିତ ହବନି, ନା ନିଜ ନାଁ ଦସ୍ତଖତ କରିଦେଲା। ଦସ୍ତଖତ କରିଦିଏ, କାହିଁକି ନା ଟଙ୍କାଟା କୋଉଠି ମିଶିଯିବ କାଳେ, ତେଣୁ ଦସ୍ତଖତ କରିକି ପକେଟରେ ରଖିଲେ ବାବୁ। ମୁଁ କହିଲି ଦେଲୁ ନା ଦେଇନି, କହିଲି ପୁରା 80 20। ତାପରେ ଛୁଟି ହେଇଗଲା, ଅଫିସରୁ ଗଲେ। ଦୈବ ଯୋଗୁ ସେଦିନ କଣ ହେଇଛି, ସାରା ପୁରୀ ଅନ୍ଧାର, ବାଲୁଗାଁ ପାଖରୁ ଲାଇନ କଟି ଯାଇଛି, ପୁରୀ କିଟକିଟି ଅନ୍ଧାର, ଦେଉଳ ରେଜୁଲେଟର ବି ଚାଲୁନଥାଏ, ଦେଉଳ ଜେନେରେଟର ଖରାପ ହେଇଯାଇଥାଏ। ତେଣୁ ସେ କଣ ଘରେ ଯାଇ ପହଞ୍ଚିଲେ, ଅନ୍ଧାର ଘରେ ଯାଇ ପହଞ୍ଚିଲି, ସେ ଯୋଉ ହାୱାଲି ପିନ୍ଧି ଫୁଲ ସାର୍ଟ ପିନ୍ଧି ଯାଇଥିଲେ, ସେଦିନ ତାଙ୍କର ହୁଣ୍ଡି ଗଣିବାର କାମ ଥାଏ। ହୁଣ୍ଡିର ଗଣିବା କାମ କଣ ନା, ଯୋଉଥିରେ ହୁଣ୍ଡିରେ ଯୋଉ ଟଙ୍କା ଆଦାୟ ହୁଏ, ରାତି 10ଟା ବେଳକୁ ବ୍ୟାଙ୍କ ବାଲା ଆସନ୍ତି, ହୁଣ୍ଡି ଖୋଲାଯାଏ, ତା ଦେହରେ ସବୁ ଜଣେ ଅଫିସର ରହନ୍ତି, ଜଣେ ସେବକ ରହନ୍ତି ଦେଖିବା ପାଇଁ, ଜଣେ ସର୍ବସାଧାରଣ ଡାକି ରହନ୍ତି, ଆସନ୍ତୁ ଟିକେ ଗଣିବା ଦେଖିବେ, ଆଉ ବ୍ୟାଙ୍କ ବାଲା ଆସି ଟଙ୍କା ନେଇଯାଆନ୍ତି। ତେଣୁ ଆଉ ଏସବୁ ରହିକିରି ଟଙ୍କା ଖୋଲାଯାଏ, ଆଉ ବ୍ୟାଙ୍କ ବାଲା ସେଇଦିନ ତାଙ୍କ ଟଙ୍କା ନେଇକିରି ସେଇଠି ତାଙ୍କ ଚେଷ୍ଟ ଅଛି ଆସି ସେଇଠି ରଖିଦିଅନ୍ତି। ଯାହା ହଉ, ସେଦିନ ତାଙ୍କର ପାଳି ଥାଏ, ଜଣେ ଅଫିସର ଆମର ପାଳି ହେଇଥାଏ, କୋଉ ଅଫିସର କୋଉ ଦିନ ଯିବ, ସେଦିନ ତାଙ୍କ ପାଳି। ସେ ଘରେ ପହଞ୍ଚିକିରି କଣ କଲେ ନା, ସାର୍ଟ ହାୱାନି ଆଉ ଇଏ ଫୁଲ ପ୍ୟାଣ୍ଟ ଖୋଲି ଦେଇକିରି ଧୋତି ଆଉ ପଞ୍ଜାବୀ ପିନ୍ଧିକିରି ବାହାରି ପଡ଼ିଲେ ମନ୍ଦିରକୁ। ବାହାରି ପଡ଼ିଲେ, ଆସିକିରି ହୁଣ୍ଡି କଣା ହେଲା, ଖୋଲା ହେଲା। ସେ ତ ହୁଣ୍ଡି ଚାର୍ଜରେ ତାଙ୍କର ସେଦିନ ପାଳି। ହୁଣ୍ଡି ଖୋଲା ବେଳକୁ ସେ ପ୍ରଥମେ ଥାକ ସବୁ ଟଙ୍କା ଥାକ ହେଇ ରହିଲା, 100 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ, ସବୁ ଥାକ ଥାକ ଆଗ ହେଇଯାଏ, ତାପରେ ଲେଖା ହେଇଯାଏ, ହିସାବ କରାଯାଏ। ଦେଖିଲା ବେଳକୁ ସେ 100 ଟଙ୍କା ନୋଟ ଭିତରେ ଦେଖିଲା ବେଳକୁ କଣ ହେଇଛି, ତାଙ୍କ ଟଙ୍କାଟା ଅଛି। ସେ କହିଲେ, ଆରେ ତା ଦସ୍ତଖତ ଅଛି, ଆରେ ଏଇଟା କେମିତି ଆସିଲା? ତା ମୁଣ୍ଡ ଖରାପ ହେଇଗଲା। ମୁଁ ତ କହିଥିଲି 20 ଟଙ୍କା ଦେବିଲି, ପୁରାଟା କଣ ନେଇଗଲା? ଆଉ କିଛି କହିପାରୁନାହାନ୍ତି, କାରଣ ସେ ଅବସ୍ଥା ସମସ୍ତେ ଅବସ୍ଥା ସେଠି ଲେଖା ହେଇଗଲା। ସେ ଚାହିଁ ଜଳ ଜଳେଇ ଚାହିଁଛନ୍ତି, ଟଙ୍କା ଚାଲିଗଲା ଜଗନ୍ନାଥ ପାଖକୁ। ମୁଁ କହିଲି, ତାପରେ ମତେ ହସ ଲାଗୁଥାଏ ଶୁଣିବାକୁ, ମୁଁ ଆଉ କିଛି ହସୁ ନଥାଏ, କାରଣ ସେ ରାଗିଯିବେ। ଆଉ ମତେ କହିଲେ, ଦେଖିଲୁ, ଶୁଣିଲୁ ତ କଥା? ମୁଁ କହିଲି, କଣ ହେଲା? ନା ଦେଖିଲୁ, ନେଇଗଲା, ମୁଁ କହିଥିଲି 20 ଦେବି ବୋଲି, ଆରେ ମୋର ଅଛି, ସବୁ ଜାଗା ନେଇଗଲା। ମୁଁ କହିଲି ହଉ ତା ହେଲା। ମୁଁ କହିଲି ତାପରେ କଣ ହେଲା? ମୁଁ କହିଲି ଆଉ ଠାକୁର ମୁଣ୍ଡିଆ ମାରିବ, ରହିଛନ୍ତି, ଆଉ ପୁରା ନେଇଯାଇଛି, ଆଉ ଲସ୍ ହେଇଛି, 80 ଟଙ୍କା ଲସ୍ ହେଇଛି କୁମୁଟିର। ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲେ। ଘରେ ପହଞ୍ଚିଲା ବେଳକୁ କିଟିକିଟି ଅନ୍ଧାର। ସ୍ତ୍ରୀ ସବୁ ଦେଖୁ ଦେଖୁ, ଆପଣମାନେ ତ ଜାଣିଛନ୍ତି ଆମ ସ୍ତ୍ରୀ ଲୋକଙ୍କ କଥା ସବୁ, ଘରେ ସ୍ୱାମୀକି ଆସେ ଆଗ ଟିକେ କଥା ବୁଝ, ଟିକେ କଣ ଖାଇବ କି କଣ କରିବ, କିଛି ନାହିଁ। ସାଙ୍ଗେ ସାଙ୍ଗେ କଲ, ତୁମେ ଏ କଥା ବୁଝିଲନି, ସେ କଥା ବୁଝିଲନି, ଆଳୁ ନାହିଁ କି ପଇସା ନାହିଁ, ଅମୁକ, ସେ ଗାଳି ଦେବେ ଆରମ୍ଭ କରିବେ। ସେ ତା ସ୍ତ୍ରୀ ଆରମ୍ଭ କରେ, କଣ ତୁମେ ଆସୁ ଆସୁ ଚାଲିଗଲ, ଆସୁ ଆସୁ ଖାଇକି ଚା ଟିକେ ପିଇଦେଇ ଚାଲିଗଲ, ଲୁଗାଟା ବଦଳେଇ ଦେଇକିରି ଧୋତି ଆଉ ପଞ୍ଜାବୀ ପିନ୍ଧିକିରି, ଆଉ ମୁଁ ଗୋଟେ ଲୋକ ସବୁଦିନ ମନ୍ଦିରକୁ ଯାଇ କଣ ଟିକେ ପକାଏ, କିଛି ପାଇଲି, ତୁମ ପକେଟରୁ କଣ ଗୋଟା ପାଇକି ନେଇ ପକେଇ ହୁଣ୍ଡିରେ ପକେଇଦେଲି। କହିଲେ, ଆରେ ତୁଇ ନା କଣ, ତୁ କଣ ନା, ଆରେ ଆରେ ପକେଟରୁ ନେଇକିରି ତୁ କାଇଁ ପକଉଥିଲୁ? ତା ତୁ ଆଉ କିଛି ନାହିଁ ପକେଇବାକୁ। ଦେଖିଲା ବେଳକୁ ଜଗନ୍ନାଥ କଥା। ତାପରେ ସେଇଠୁ ମତେ କହିଲା, ଦେଖିଲୁ ତ, ଦେଖିଲୁ କି ନାହିଁ, ସେ ପୁରା କେମିତି ବଦମାସ, କେମିତି ଶୈତାନ, ସାରା ପୁରୀକି ପୁଣି 100ଟା ଟଙ୍କା ପାଇଁ ସାରା ପୁରୀକି ଅନ୍ଧାର କଲା, ମୋ ସ୍ତ୍ରୀର ମନକୁ ବଦଳେଇ ଦେଲା, ସ୍ତ୍ରୀ ମନ ଆଣିକି ହୁଣ୍ଡିରେ ପକେଇଲା, ତାକୁ ପୁଣି ବ୍ୟାଙ୍କ ବାଲା ନେଇଗଲେ। ଏସବୁ ଶୈତାନୀ କାମ ନୁହଁ, ଏସବୁ ଠିକ ଏଟା ଭଲ ଲୋକର କାମ? ମୋ ଉପରେ ଖାଲି, ମୁଁ ତ ଖାଲି ସେତେବେଳେ ହସ ଲାଗୁଥାଏ, କହିବା କଥା ନାହିଁ, ମୁଁ ଚୁପଚାପ ରହିଥାଏ, କିଛି କହୁନଥାଏ। ସେ ଅଧଘଣ୍ଟା ପରେ ସେ ତାଙ୍କର ବୁଦ୍ଧି ଉଦୟ ହେଲା, ଟିକେ ମନରେ ହେଲା, ଆସି ମୋ ପାଖକୁ ଆସି ପୁଣି ମୋ ରୁମରେ ପହଞ୍ଚିଲେ। ଅଲଗା ଅଲଗା ରୁମ୍ ଆମର ସବୁ ଥାଏ। ମତେ ମୁଁ କହିଲି, କଣ ହେଲା ଭାଇ? ନା କଣ ହବ କଣ, ଆଚ୍ଛା ଭଲ କଥା, ଯାହା ହେଇଛି ପ୍ରକୃତରେ ସେଟା ତ ଜଗନ୍ନାଥଙ୍କ ଟଙ୍କା, ମୁଁ ସିନା ପାଇଲି, ଆଚ୍ଛା ମୋର ଟଙ୍କା ନୁହଁ, ହଁ ନେଇଛି 100 ଟଙ୍କା, ଠିକ ହେଇଛି। ମୁଁ କହିଲି ଖାଲି ସେତିକି ନୁହଁ ଭାଇ, ଆଉ ଗୋଟେ କଥା। କଣ? ନା କଣ କହିଥିଲୁ? ନା ଆଙ୍ଗୁଳି ନାହିଁ କେମିତି ଉଠେଇବ, କେମିତି ଉଠେଇଲା ଦେଖିଲୁ ତ। କହିଲା ଆଉ କହନା କହନା, ହେ ପ୍ରଭୁ କ୍ଷମା କର, ଯାହା କହିଛି କ୍ଷମା କର, ହଉ ହଉ ଯାହା ହେଲା ହେଲା। ସେଇଦିନ ସେ 100 ଟଙ୍କା ମୁଁ ତାକୁ ଗୋଟେ ବହିରେ, କୌତୁହଳ ପ୍ରିୟ ଜଗନ୍ନାଥ ବହିରେ ମୋର ଲେଖିଛି ଏ କଥା, ଅତି ସୁନ୍ଦର କଥା। ପ୍ରଭୁଙ୍କର ହାତ ଆଙ୍ଗୁଳି ନଥିଲେ ସେ ସବୁ କରିପାରିବେ। ବ୍ରହ୍ମଜ୍ଞାନ ବ୍ରହ୍ମ ସଂହିତା ଲେଖା ହେଇ ଜାଣିଛନ୍ତି ଯେ ହାତରେ ସେ ଦେଖିପାରିବେ, ଆଖିରେ ଖାଇପାରିବେ, ସର୍ବ ଇନ୍ଦ୍ରିୟ ତାଙ୍କର କାମ ଦେଇପାରିବ। ଅର୍ଥାତ୍ କର୍ତ୍ତୁମ ମକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଈଶ୍ୱର, ଈଶ୍ୱର ସବୁ କରିପାରନ୍ତି। ଆଙ୍ଗୁଳି ନଥାଇ ବି ଖାଇପାରିବେ, ମୁହଁରେ ଆଖିରେ ଶୁଙ୍ଘି ପାରିବେ, ନାକରେ ମଧ୍ୟ ଦେଖିପାରିବେ, ସବୁ କରିପାରିବେ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର, ସବୁ କରିପାରିବେ। ତାକୁ ଆମେ ଆଙ୍ଗୁଳି ନଥାଇ କେମିତି ଉଠେଇବ, ଦେଖିଲେ କେମିତି ଉଠେଇଲା। ଏଇ ଜଗନ୍ନାଥଙ୍କ କଥା, କୌତୁହଳ ପ୍ରିୟ ଜଗନ୍ନାଥ, ଆନନ୍ଦରେ ଶ୍ରୀ ଜଗନ୍ନାଥ ଜୟ ଗାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମୁଁ ଛାଡ଼ି ଦେଇଥିଲି ମିଟିଂ।
ସାରଙ୍କୁ ଆଉ ବେଶୀ ଡେରି କରାନ୍ତୁନି।
ଓକେ।
ସାରଙ୍କର ଅତ୍ୟଧିକ ଇଏ ବୟସ୍କ ହିସାବରେ।
ଠିକ ଅଛି। ଆଉ ଗୋଟିଏ ପ୍ରଶ୍ନ ଥିଲା ଜାଣିବା ପାଇଁ।
ନାଇଁ, ଆଉ ନେକ୍ସଟ ଟାଇମ ପଚାରିବା ଅନିରୁଦ୍ଧ।
ହଁ, ନେକ୍ସଟ ଟାଇମ ପଚାରିବା। ବର୍ତ୍ତମାନ ମୁଁ ଜିତେନ୍ଦ୍ର ମହାନ୍ତି ସାର୍ଙ୍କୁ ଅନୁରୋଧ କରିବି ସେ ଧନ୍ୟବାଦ ପ୍ରସ୍ତାବ ରଖିବା ପାଇଁ।
ଧନ୍ୟବାଦ ଅର୍ପଣ କରିବା।
ଜିତେନ୍ଦ୍ର ମହାନ୍ତି
ପ୍ଲସ୍ ଆମର ମେମେଣ୍ଟୋଟା ତିଆରି ଦେଖେଇବ।
ଜିତେନ୍ଦ୍ର ମହାନ୍ତି ସାର୍।
ମେମେଣ୍ଟୋଟା ତିଆରି ହେଇପାରିନି, ଆମେ ନେକ୍ସଟ ଟାଇମ ଦେବା। ରାଜେନ୍ଦ୍ର ଅଫିସରୁ ଆସିନାହାନ୍ତି।
Am I audible?
Yes.
Yes.
ସମସ୍ତଙ୍କୁ ଆଭୂମ ପ୍ରଣାମ। ମୋ ଭଳିଆ, ମୁଁ ଜିତେନ୍ଦ୍ର କୁମାର ମହାନ୍ତି, ମୋ ଭଳିଆ ଗୋଟେ ଅକିଞ୍ଚନକୁ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ଧନ୍ୟବାଦ ଦେବାର କାର୍ଯ୍ୟକ୍ରମରେ ମତେ ସାମିଲ କରିଥିବାରୁ, ମତେ ସେ ଦାୟିତ୍ୱ ଦେଇଥିବାରୁ ମୁଁ ପ୍ରଥମେ ମୋର ଖୁସି ବ୍ୟକ୍ତ କରୁଛି। ଧନ୍ୟବାଦ ଦଉନି, ଖୁସି ବ୍ୟକ୍ତ କରୁଛି। ମୋ ଭାଗ୍ୟକୁ ମୁଁ ଉପରେ ମୁଁ ଖୁସି ପ୍ରକଟ କରୁଛି। ଦ୍ୱିତୀୟରେ ମୋର ବନ୍ଧୁ ଦାମୋଦର ସେନାପତି ତାଙ୍କର ସୁମଧୁର ଭକ୍ତିଗୀତ ପରିବେଷଣ କରିଥିବାରୁ ମୁଁ ତାଙ୍କୁ ଅନୁଷ୍ଠାନ ତରଫରୁ, ଶ୍ରୋତାମାନଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ବର୍ତ୍ତମାନ ଶେଷ ଯୋଉମାନେ ଏଇ କାର୍ଯ୍ୟକ୍ରମରେ ଶୁଣୁଥିଲେ ସେମାନେ କେତେ ଖୁସି, ସେମାନେ କେତେ ଆନନ୍ଦ। ମୁଁ ତାଙ୍କ ଆନନ୍ଦରେ ସହିତ ମତେ ମିଶିକିରି ସେଇ ଉତ୍ସବ ପାଳୁଛି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ସେମାନେ ସେମାନଙ୍କର ଧୈର୍ଯ୍ୟ ଆଉ ଆଗ୍ରହ ସକାଶେ। ବର୍ତ୍ତମାନ କଥା ଆସିଲେ ସମ୍ମାନ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମିଶ୍ରଙ୍କ ବିଷୟରେ କହିବା ପାଇଁ। ସାର୍, ମୁଁ ଆପଣଙ୍କ ସାନ ଭାଇ କବି ପ୍ରସାଦ ମିଶ୍ରଙ୍କର ଜଣେ ଅନୁରାଗୀ। ମୁଁ ତାଙ୍କର ବହୁତ ନିକଟତର ଲୋକ। କେତେ ଜଣ ଭାଗ୍ୟରେ ଥାଏ ଆପଣମାନଙ୍କ ଭଳିଆ ଜଣେ ବିଜ୍ଞ ଲୋକ, ଅନୁଭବୀ ଲୋକ, ଅଭିଜ୍ଞ ଲୋକଙ୍କ ଠାରୁ ଶୁଣିବା ପାଇଁ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ଡକ୍ଟର ସଦାଶିବ ରଥ ଶର୍ମାଙ୍କର ଜଣେ ଛାତ୍ର ଥିଲି। ଜଗନ୍ନାଥ ମନ୍ଦିର ପରିକ୍ରମା, ଜଗନ୍ନାଥ ସାହିତ୍ୟ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ବିଷୟରେ ତାଙ୍କଠୁ ମୁଁ କିଛି ଶିଖିଛି। ଆଉ ଆଜି କବି ପ୍ରସାଦ ମିଶ୍ରଙ୍କ ସହିତ ମୁଁ ଅନୁରାଗୀ। ମୁଁ ତାଙ୍କ ସହିତ ସବୁବେଳେ ତାଙ୍କ ସଂସ୍ପର୍ଶରେ ଥିଲି। ଭୁବନେଶ୍ୱର ଆସିଲା ପରେ ମୁଁ ତାଙ୍କ ସହିତ ରହିଥିଲି। କିନ୍ତୁ ଆଜି ମୁଁ ନିଜକୁ ଆହୁରି ଭାଗ୍ୟବାନ ମନେ କରୁଛି ଆପଣଙ୍କ କଥା ଶୁଣି। ଆପଣଙ୍କର ତ ଲେଖା ମୁଁ ପଢୁଥିଲି ସବୁବେଳେ, ଆଉ ଆପଣଙ୍କୁ ଧନ୍ୟବାଦ ଦେଲା ଭଳିଆ ମୋର ଯୋଗ୍ୟତା ନାହିଁ, ଏ ଅନୁଷ୍ଠାନ ନାହିଁ, ଏ ଓଡିଶା ପ୍ରଦେଶରେ ନାହିଁ। କାରଣ ଆପଣଙ୍କର ଏତେ ଆପଣ କର୍ତ୍ତବ୍ୟ ସୁଚାରୁ ରୂପେ କରିଛନ୍ତି, ଏତେ ଅଭିଜ୍ଞତା ରଖିଛନ୍ତି, ଯାହାକୁ ଜଗନ୍ନାଥ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଶୀର୍ବାଦ କରିଛନ୍ତି, ଅଭିଜ୍ଞତା ଦେଇଛନ୍ତି, ତାଙ୍କୁ ମୋ ଭଳିଆ ଗୋଟେ ଅଧମ କଣ ଦବ? ଖାଲି ଏତିକି ମୁଁ ଅନୁଷ୍ଠାନ ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି ଆପଣଙ୍କ ପାଦ ତଳେ। ସମସ୍ତଙ୍କୁ ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ। ସମୟ ହେଇଗଲାଣି, ଏବେ ପ୍ରୋଗ୍ରାମକୁ ଆମେ ବିରାମ ଦେବା। ଅନିରୁଦ୍ଧ।
ଆଜ୍ଞା, ପ୍ରୋଗ୍ରାମକୁ ଏଇଠୁ ବିରାମ ଦେଉଛୁ।
ଗୋଟେ ଶ୍ଲୋକ କହିକି କର, ଶ୍ଲୋକ ପଢିକି।
ମହାପାତ୍ର ସାର୍।
ନାଇଁ, ଆଜି ଏତେ ପଢିବାନି, ମୁଁ ଗୋଟିଏ କରୁଛି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକୈକନାଥଂ। ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ସଂସ୍ଥା ଆପଣଙ୍କୁ ପାଇ, ଆପଣଙ୍କୁ ବକ୍ତା ହିସାବରେ ପାଇ ଆମେମାନେ ବହୁତ ଖୁସି ଏବଂ ବହୁତ ଉଲ୍ଲାସ ସହିତ ଆପଣଙ୍କୁ ଆମେ ସଭକ୍ତି ପ୍ରଣାମ ଜଣାଉଛୁ। ଆସନ୍ତା ରବିବାର ଦିନ, ଏଇ ରବିବାର ଛାଡିକି ଆସନ୍ତା ରବିବାର ଦିନ ଆପଣଙ୍କର ମୁହଁରୁ ଫେର ଶୁଣିବୁ ଏବଂ ତାପରେ କ୍ରମାନ୍ୱୟରେ ଯାହା ଆପଣ କହିବେ ଆମେ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ। ଏତିକି କହି ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ,
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହରି ଓମ, ହରି ଓମ, ହରି ଓମ।
ଜୟ ଶ୍ରୀ ଜଗନ୍ନାଥ।
ଏଟା କଣ ଫୁଲକ ରଥ ଲେଖା?
ଏଠି ସଭାକୁ ବିଶ୍ରାମ ଦିଆଯାଉଛି।
ନାଇଁ, କିଛି ପାଇନି।